କରନ୍ତୁ ନା, ଭୟ କରନ୍ତୁ ନା। ଆଖିରୁ ଲୁହ ପୋଛିଦେଲା। ଆପଣ ନତମସ୍ତକ ହବାର ଆବଶ୍ୟକତା ନାହିଁ। ଆଜିର ସମର ପ୍ରାଙ୍ଗଣକୁ ମୋ ମୁଣ୍ଡରେ ସେନାପତି ଶାଢ଼ୀ ବାନ୍ଧି ଦିଅନ୍ତୁ। କଥା ତ ଲମ୍ବେଇଲେ ଅଭିମନ୍ୟୁ ଧରଣ ନା ନାଇଁ? ଅଭିମନ୍ୟୁ ସେନାପତି ଶାଢ଼ୀ ବାନ୍ଧି ଯୁଧିଷ୍ଠିର ସେଦିନ ପଠେଇ ନାଇଁ, ମନା କରିଛନ୍ତି, ବାର ମନା କରିଛନ୍ତି ବାର ବାର। ଆଜି ଜୀବନୀରେ ମତେ ସବ୍ୟସାଚୀ ତୋତେ ପଚାରିଲେ। ଧର୍ମରାଜ ଯୁଧିଷ୍ଠିର ମନା କରୁଛନ୍ତି। ପିତାଶ୍ରୀ ଅର୍ଜୁନ ସେ କଣ କହିଲେ? କହିଲେ, ଏଇ ପିଲାଟା 14 ବର୍ଷ ପୂର୍ବରୁ ତୁମେ ପଠେଇଲ ଯୁଦ୍ଧକୁ, ନିନ୍ଦା କର, ତତେ ମନା କରୁଥିଲେ ଧନ, ତୁ କେମିତି ଶିକ୍ଷିତ କରିବ 14 ବର୍ଷର ପୁଅ? ଗୋଟି ଗୋଟି କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଅଭିମନ୍ୟୁ ବର୍ଣ୍ଣନା କରିଛି, ମା ଗର୍ଭରେ ଥିଲା ବେଳେ ମୋ ପିତାଶ୍ରୀ ଅର୍ଜୁନ ସୁଭଦ୍ରାଙ୍କ ଆଗରେ ଚକ୍ରବ୍ୟୁହ କଥା କହୁଥିଲେ। ମୁଁ ସେତେବେଳେ ମା ଗର୍ଭରେ 6 ମାସ ଥିଲି। 6 ମାସ ପରେ ସନ୍ତାନ ଜନ୍ମ ଏ ଜୀବନ ପାଇଯାଇଥାଏ। ସମସ୍ତ ବାହାର କଥା ମା ଶ୍ରବଣ କରେ, ବାପା କହୁଥିଲେ, ମା ଶୁଣୁଥିଲେ। କହୁ କହୁ ମୋର ମା ଅଧାରୁ ଯାହାଫଳରେ ମୋର ମା ସୁଭଦ୍ରା ସମସ୍ତ ଚକ୍ରବ୍ୟୁହର ପ୍ରବେଶ କଥା ଶୁଣିଛନ୍ତି, ପ୍ରତ୍ୟାବର୍ତ୍ତନ କଥା ଶୁଣିପାରିଲେ।
ଶୋଇପଡ଼ିଲେ। ମା ଶୋଇପଡ଼ିଲେ, ମୁଁ ଶୋଇପଡ଼ିଲି ଆଉ।
ମୁଁ ଯିବା କଥା ଶୁଣିଛି, ଆସିବା କଥା ଜାଣିନାହାନ୍ତି। ଆରେ ତେଣୁ ଆଜି ଭୀମସେନ ବଳ ଦେଲେ, ସାହସ ଦେଲେ ଯୁଧିଷ୍ଠିର, ଯୁଦ୍ଧକୁ ପଠେଇଦେଲେ। ସେଦିନ ଯୁଦ୍ଧ ଭିତରେ ଅନ୍ୟାୟ ଯୁଦ୍ଧରେ ଅଭିମନ୍ୟୁକୁ ସମସ୍ତେ ଆକ୍ରମଣ କରିଛନ୍ତି। ଅଧର୍ମ ଅନ୍ୟାୟ ଯୁଦ୍ଧରେ ବୀର ଅଭିମନ୍ୟୁ ଧରାଶାୟୀ କରି ପକେଇଛନ୍ତି। ବୀର ଅଭିମନ୍ୟୁ ପଡ଼ିଛି, ଏପଟେ ବୀର ଦୁର୍ଯ୍ୟୋଧନ କହୁଛନ୍ତି, ହେଲେ ଭଗବାନ, ଆପଣ ଏବେ କୁହନ୍ତୁ, ଅଭିମନ୍ୟୁକୁ କିଏ ସେ ମାରିଲା? ଆପଣ ମାରିଲେ ନା ମୁଁ ମାରିଲି? ଭଗବାନ କହିଲେ, ଭଗବାନ କହିଲେ, ହେଲେ ଦୁର୍ଯ୍ୟୋଧନ, ଲଜ୍ଜା ମୌନମଣି କୁରୁକୁଳମଣି ଦୁର୍ଯ୍ୟୋଧନଙ୍କ ମୁହଁରେ ଏ କଥା ଶୋଭା ପାଉନା। ମୁଁ ସିନା ଅଭିମନ୍ୟୁ କଥା ଲୁଚେଇଦେଲି, ମୁଁ ସିନା ଅର୍ଜୁନକୁ ସେଦିନ ଧରି ଧରି କରିବା ପାଇଁ ନେଇ ପଳେଇଲି। ହେଲେ ସତରଥି ଅନ୍ୟାୟ ଯୁଦ୍ଧ କରିବାକୁ ତ ମୁଁ କହିନଥିଲି। 7 ଜଣ ରଥି ଯେତେବେଳେ ଅନ୍ୟାୟ ଭାବରେ ଗୋଟିଏ 14 ବର୍ଷର ବାଳକକୁ ମାରିବ, ସେତେବେଳେ ସେଇ କଥା ମୁଁ କହିଥିଲି। ଆଜି ଏକ ବାଳକକୁ ଶପଥ ରଖି,
ଏକ ବାଳକକୁ ଶପଥ ରଖି,
ଏକ ବାଳକକୁ ଶପଥ ରଖି,
ଏକ ବାଳକକୁ ଶପଥ ରଖି,
ହୋଇ ତାକୁ ଦେଲେ ନିପାତି,
ହୋଇ ତାକୁ ଦେଲେ ନିପାତି,
ଲେଖାରେ ପୁରୁଷ କହି, କୁରୁ ସେନାପତି ଦ୍ରୋଣଙ୍କ ସେନାପତି ପରେ ଏକ ବାଳକକୁ ଶପଥ ରଖି 7 ଜଣ ମିଶିକି ମାରିଲେ।
ମାରିଲ।
ନିଦ୍ରିତ ନିରସ୍ତ୍ର ଶରଣାଗତ
ଅବଳାଧୂତ ବାଳକ, ଏମାନଙ୍କୁ ନିହତ ବୀର ଯଶରେ କଳଙ୍କ।
ଅବଳାଧୂତ ବାଳକ, ଏମାନଙ୍କୁ ବଳେ କରିଲେ ତମେ କଣ କଲ? ନିରସ୍ତ୍ର ଗୋଟେ ବାଳକ ସିଏ,
କିଛି ଧରିନି ହାତରେ,
ଅସ୍ତ୍ର ନାହିଁ ତା ପାଖରେ।
ତାକୁ ମାରିଲେ।
କୁହ, ତୁମେ ଧର୍ମ କରିଛ ନା ଅଧର୍ମ?
ଅଧର୍ମ କରିଛ।
ନ୍ୟାୟ କରିଛ ନା ଅନ୍ୟାୟ?
ଅନ୍ୟାୟ କରିଛ।
ନୀରବ ଆଜି ଦୁର୍ଯ୍ୟୋଧନ ସରିଗଲା। ଏକରେ ଭାଇ ଭାଗ, ଦୁଇରେ ନାରୀ ନିର୍ଯାତନା, ତିନିରେ 14 ବର୍ଷର ଗୋଟେ ନିରସ୍ତ୍ର ବାଳକକୁ ତୁମେ ହତ୍ୟା କରିଛ।
କରିଛ।
ପ୍ରମାଣ ଦେଇ ଚାଲିଛି।
ଏଟା ସମୀକ୍ଷାରେ
ଏବେ ତୁମେ କୁହ, ମହାଭାରତ ଯୁଦ୍ଧ ପାଇଁ ଦାୟୀ ତୁମେ ନା ମୁଁ?
ମୁଁ।
ଆଉ ଏତିକିରେ ସରିନି।
ନା।
ୟା ପରେ ଆହୁରି କଥା ଅଛି।
କଣ?
ଆହୁରି?
ଭଗବାନ କହୁଛନ୍ତି।
ଆଚ୍ଛା।
ହେଲେ ଆଉ ଗୋଟେ କଥା କହିବି।
କଣ କହ?
ଏ ଦି କଥା ହେଲେ
ହଁ।
ତୁମର ମାମୁଁ ଘର, ଶକୁନିର ବଂଶଧର, ଗାନ୍ଧାର ସେନର ବଂଶଧର ନା ନାଇଁ?
ଦେଖିବା ଏଠୁ।
ସେମାନେ କଣ ଦୋଷ କରିଥିଲେ ତୁମର?
କଣ କରିଥିଲେ ଦୋଷ?
ଗାନ୍ଧାର ସେନର ବଂଶଧର, ରାଜା ଶକୁନିର ବଂଶଧର, ତୁମେ ଯାହାକୁ ମାମୁଁ ବୋଲି ଶ୍ରଦ୍ଧାରେ ପାଖରେ ମନ୍ତ୍ରୀ ରଖିଲି, କଣ ଦୋଷ ରଖିଲେ?
ରଖିଥିଲ।
କଣ କରିଥିଲେ?
ମାମୁଁ ଘର ବଂଶ ବୁଡେଇଲ।
ବଂଶ ମାରିଦେଲ ବାପା।
ଆଉ
କୁହ ଦୁର୍ଯ୍ୟୋଧନ, ସତ ନା ମିଛ?
ମିଛ।
ମାମୁଁ ଘର ବଂଶ ତୁମେ ବୁଡେଇଛ। ଦଶ ଅବତାର ନାଁ ଏସବୁ ଆସିଲା। ସେ ଦଶ ଅବତାରରେ ଆସିଥିଲେ ଯେଉଁ ଭଗବାନ ବିଷ୍ଣୁ ନାରାୟଣ ବିଷ୍ଣୁ ଭଗବାନ ଆଜି ଆମର ବରେଣ୍ୟ ଗୁରୁଜନ ବସନ୍ତ ମହାପାତ୍ର ମହୋଦୟଙ୍କ ଚଲାପଥ ସୁମିତ କରି ପରିବାର କୁଶଳରେ ରଖିଥାନ୍ତୁ, ସର୍ବାଧିକ ଚଲାପଥ ସୁମିତ ରଖିଥାନ୍ତୁ। ସର୍ବେ ବୋଲ
ହରି ହରି
ମାମୁଁ ଘରକୁ ସେଦିନ ମାରିବ ବୋଲି ଭଗବାନ ଦୋଷାରୋପ କରିଛନ୍ତି।
ହଁ।
ଦୀନବନ୍ଧୁ ନବ ଜଳଧର
ଜୟ ବିଘ୍ନ ବିନାଶିନୀ,
ଭଗବାନ ପ୍ରଭୁ କରୁଣା ସାଗର
ଜୟ ବିଘ୍ନ ବିନାଶିନୀ,
ଭୂମି ତୁଲିଲା ତୁମର ଦିନେ ରଣବେଶରେ
ଜୟ ବିଘ୍ନ ବିନାଶିନୀ,
ହିରଣ୍ୟାମ୍ବୁ ବିଦାରିଣ ସିଂହରେ
ଜୟ ବିଘ୍ନ ବିନାଶିନୀ,
ଏ ଲଗାଇଛ ହେ ପ୍ରଭୁ କାରଣା
ଜୟ ବିଘ୍ନ ବିନାଶିନୀ,
ତୁମ୍ଭ ନାମ ଧରି ପ୍ରଭୁ ମୋର ଦୁଃଖେ ଦିନ ଗଲା।
ଜୟ ବିଘ୍ନ ବିନାଶିନୀ,
ଆଜି ପ୍ରିୟ କୌତୁକୀ ମୋର ଦେଇଥିବେ ବିକ୍ରମ
ଜୟ ବିଘ୍ନ ବିନାଶିନୀ,
ମହାଭାରତ କଥା ମତେ କରୁଅଛି ଯେ ବୟାନ।
ଜୟ ବିଘ୍ନ ବିନାଶିନୀ, ଜୟ
ଭଗବାନ କୃଷ୍ଣ ଆଜି ପଚାରୁଛନ୍ତି, ହେ କୁରୁକୁଳ ଚୂଡ଼ାମଣି ଦୁର୍ଯ୍ୟୋଧନ, କହ କହ କହ, ମାତୁଳ କୁଳ, ମାମୁଁ ଘର କୂଳକୁ ତୁମେ ସର୍ବଂଶ ବିନାଶ କଲ,
ହୁଁ।
ଏହା ସତ୍ୟ କି ମିଥ୍ୟା?
ସତ୍ୟ।
କାହିଁକି ମାମୁଁ ଘର କୂଳକୁ ବିନାଶ କଲ, ଏହା ସତ୍ୟ କି ମିଥ୍ୟା? ପଚାରିଛନ୍ତି, ଉତ୍ତର ଦଉଛନ୍ତି।
ହେଲା।
ଭଗବାନ କାହିଁକି ମାମୁଁ ଘର କୂଳକୁ ବିନାଶ କଲା? କୁରୁକୁଳ ସେଦିନ ଗୋଟିଏ ବଂଶ ବୁଡ଼ିଗଲା, ଗୋଟିଏ ବଂଶ ବୁଡ଼ିଗଲା ଗୋଟିଏ ପଦ କଥା।
ହୁଁ।
କାହିଁକି ନା ପ୍ରତିଦିନ ପାଣ୍ଡବମାନେ ଆସୁଥିଲେ ସେଦିନ ବାରଣବନ୍ତ କଟକରୁ ହସ୍ତିନା ରାଜ ଦରବାରକୁ।
କାହିଁକି? ହୁଁ। ହେଲା।
ଯେତେବେଳେ ପାଞ୍ଚ ଭାଇ ଆସି ପ୍ରବେଶ କରନ୍ତି ବା ପହଞ୍ଚନ୍ତି, ସେତେବେଳେ କୁରୁକୁଳ ମଣି ଦୁର୍ଯ୍ୟୋଧନ କୁହନ୍ତି, ବସ ହେ ଧର୍ମପଦ ନନ୍ଦନ
ହଁ ହଁ ହଁ।
ଯୁଧିଷ୍ଠିର, ବସ ହେ ପବନ ତନୟ, ବସ ହେ ଇନ୍ଦ୍ରଙ୍କ ନନ୍ଦନ, ବସ ହେ ଅଶ୍ୱିନୀ କୁମାରଙ୍କ ପୁତ୍ର, ବସ ହେ ପଣ୍ଡୁଙ୍କ।
ପବନ। ହେ ବସ ହେ। ହଁ, ବସ ହେ। ପଣ୍ଡୁଙ୍କ ପୁତ୍ର ହେ।
ପାଞ୍ଚ ଜଣଙ୍କ ନାଁ ଧରି ଏକା ସମ୍ବୋଧନ କରନ୍ତି।
କହନ୍ତି, ବସାନ୍ତି, ଠିକ କଥା।
ଏ କଥାଟା ପାଣ୍ଡବମାନଙ୍କୁ ଭାରି କଷ୍ଟ ଦିଏ।
ବାଧିଲା, ବାଧିଲା, ବାଧିଲା।
ହେଲା।
ଆମେ ପାଞ୍ଚଟା ବାପର ପୁଅ, ଆମ ମା କଣ
ହଁ।
ଯୋଉ ଶୋଇନାହାନ୍ତି, ସିଏ ଏକୁଟିଆ ଏପଟେ
ଆମେ ବେଶ୍ୟା? ଆମେ କଣ ଜାରଜ ସନ୍ତାନ?
ଆଉ କେହି ସୁବିଧା ନାହାନ୍ତି।
ଏ ସବୁଦିନ ଆମକୁ ଏମିତି ଅପମାନ କରି ଡାକୁଛି।
ହଁ।
ଠିକ ଅଛି।
ମନରେ ଏଇ କଥା ରଖି ସେଦିନ ବୀର ଭୀମସେନ ଭଗବାନଙ୍କ ପାଖରେ ପଚାରିଲେ।
ହଁ।
ପ୍ରଭୁଙ୍କୁ ପଚାରିଲା।
ହଁ।
ମୁହଁ ପୋତିକିରି ବସିଛନ୍ତି।
ହଁ।
ଭଗବାନ ପଚାରିଲେ, ଭୀମ, ମନ ଦୁଃଖ କାହିଁକି?
ପ୍ରଭୁ, ପ୍ରଭୁ, ଆଉ କେତେ ଦିନ ଏମିତି ସମ୍ଭାଳିବୁ ପ୍ରଭୁ? ଇଏ ଯେଉଁ କଥା କହୁଛି ଆମକୁ ସମ୍ଭାଳି ପାରିବୁନୁ ପ୍ରଭୁ।
ବହୁତ ଅପମାନ ହଉଛି ପ୍ରଭୁ।
ବାପାଙ୍କ ନାଁ ଧରିକି ଡାକୁଛି,
ସବୁଦିନ ଆମକୁ ପାଞ୍ଚଟା ବାପର ନାଁ ଧରି ଡାକୁଛି,
କଣ କରିବୁ ଆମେ?
ଏ ଲଜ୍ଜା, ଏ ଅପମାନକୁ ଅସହ୍ୟ ହେଉଛି,
ଅଛି।
ସହିପାରୁନାହୁଁ ନା।
ଆମେ ସହ୍ୟ କରିପାରୁନାହୁଁ।
ନା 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 ନା।
ପ୍ରଭୁ, ପ୍ରଭୁ,
ଏଇ କଥା ସେଇଥିପାଇଁ
ହଁ।
ସେତିକି କଥା ପ୍ରଭୁ।
ତମକୁ କେତେ ଅପମାନ ଲାଗିଛି, ସେଇଥିପାଇଁ ମୁହଁ ପୋତିକିରି ବସିଛ।
ହଁ ପ୍ରଭୁ, ବସିଛୁ ପ୍ରଭୁ।
ମନେ ରଖିଥା, କାଲି ଯେତେବେଳେ ରାଜସଭାକୁ, କୌରବ ରାଜଦରବାରକୁ ତୁମେ ଯିବ,
ହଁ।
ପ୍ରଭୁ,
ଯେତେବେଳେ କୁରୁକୁଳମଣି ଦୁର୍ଯ୍ୟୋଧନ ତୁମକୁ କହିବ, ବସ ହେ ପବନ
ହଁ।
ପବନ,
ତନୟ, ମନେ ରଖିଥା, ସେତିକି ବେଳେ କହିବ, ଆଉ ବସୁଛୁ ହେ ଗୋଲକଙ୍କ ପୁତ୍ର,
କଣ କହିବି ପ୍ରଭୁ? ଏ ହେ, ଠିକ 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 ଅଛି।
ବସୁଛୁ ହେ ଗୋଲକ ନନ୍ଦନ। ଆଉ ଟିକେ ପୂର୍ବରୁ କୃଷ୍ଣ ପଳେଇ ମୁଁ ଆପଣଙ୍କୁ ଶୁଣେଇବି ଗୋଲକ ପୁତ୍ର ବୋଲି।
ହଉ।
ହଁ।
ଗୋଲକ ପୁତ୍ର କାହାକୁ କହନ୍ତି ନା, ସ୍ୱାମୀ ମରିଯାଇଥିଲେ ବିଧବା ନାରୀ
ଆଜ୍ଞା।
ହଁ।
ପରପୁରୁଷରେ ପ୍ରୀତି କରି ଯାହାକୁ ଜନ୍ମ କରେ ତାକୁ କୁହାଯାଏ ଗୋଲକ ପୁତ୍ର।
ହଁ।
ବା,
ଆରେ ଓଡ଼ିଆରେ ଆମେ ତାକୁ କେହି କେହି ଗୋଟେ ଅର୍ଥ ବାହାର କରିଛନ୍ତି, କହିଲେ ସାହାଡ଼ା ଗଛ ବୋଲି।
ଆଶା।
ନା, ତା ସମ୍ପୂର୍ଣ୍ଣ ଭୁଲ।
ବନଶଙ୍କରିଆ ଏଟା ବନଶଙ୍କରିଆ ପିଲା
ଗୋଲକ ଶବ୍ଦର ଅର୍ଥ ସାହାଡ଼ା ଗଛ ନୁହେଁ।
ନା ନା।
ମାତ୍ର ଆମ ହିନ୍ଦୁ ସଂସ୍କୃତିରେ ଗୋଟେ ଅଛି ଯେ ଯଦି କୌଣସି ପୁରୁଷ ଗୋଟେ ସ୍ତ୍ରୀ ବିବାହିତ ସ୍ତ୍ରୀ ମରିଗଲା, ସେ ପୁରୁଷ ଦ୍ୱିତୀୟ ବାର ବିବାହ କଲା ବେଳେ ଆଗ ସାହାଡ଼ା ଗଛକୁ ବିବାହ କରି ତାପରେ ଯାଇ ଦ୍ୱିତୀୟ ବିବାହ
ହଁ। ଇସ୍। ହଁ।
ବିବାହ କରେ।
କରେ।
ହଁ।
କୁଆଡ଼େ ସେ ବାପଟା ସାହାଡ଼ା ଗଛକୁ ଲାଗେ, ଏଇ ବିଶ୍ୱାସ ଆମ ଭିତରେ ଅଛି ନା ନାଇଁ?
ହଁ ହଁ। ଅଛି ଅଛି। ହଁ।
କିନ୍ତୁ ଗୋଲକ ଶବ୍ଦର ଅର୍ଥ ସାହାଡ଼ା ଗଛ ନୁହେଁ, ଜାଣେ?
ନୁହେଁ। ଆଜ୍ଞା ସାର୍।
କିନ୍ତୁ ଭଗବାନ ବତେଇଦେଲେ, ଭୀମସେନ ସେ ମନ୍ତ୍ରକୁ ମନେ ବା ସେ କଥାକୁ ମନେ ରଖିଲା ନା ନାଇଁ?
ହଁ। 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 ହଁ।
ଆଉ ବେଦଙ୍କ ପରି ପରାମ ମୋର ଚାଲିଲା ତ ସାଧୁ ଦେବୀ ଚାଲିଲା।
ଏ
ବେଦମନ୍ତ୍ର ପରି ସେ ମନ୍ତ୍ରକୁ ଘୋଷୁଛି, ବସୁଛୁ ହେ ଗୋଲକ ପୁତ୍ର, ବସୁଛୁ ହେ ଗୋଲକ ପୁତ୍ର, ବସୁଛୁ ହେ ଗୋଲକ ପୁତ୍ର।
ବେଶ। ହଁ। ଗୋଲକ ପୁତ୍ର। ବେଶ।
ଯୁଆଡେ ଯାଉଛି ଘର ଭିତରେ ସେଇ ଗୋଟାଏ କଥା କେବଳ କହୁଛି। ମନେ ମନେ ଘୋଷି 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 ରଖିଛି।
ହଁ।
ତା ପରଦିନ ରାଜସଭାକୁ ପହଞ୍ଚିଲେ ପାଞ୍ଚ ଭାଇ।
ବେଶ। ହଁ। ବେଶ।
ଜଣକ ପରେ ଜଣେ ପ୍ରବେଶ କଲେ।
ହଁ।
ପ୍ରତିଦିନ ଭଳି ଦୁର୍ଯ୍ୟୋଧନ ଯେମିତି କହୁଥିଲେ, ବସେ ଧର୍ମନନ୍ଦନ, ବସେ ପବନ ତନୟ କହିବାକୁ ଆରମ୍ଭ କଲେ।
ବେଶ। ହଁ। ବାସ୍। ହଁ।
ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଦେଲେ ବସ ହେ ଧର୍ମନନ୍ଦନ।
ବେଶ।
ଯେତେବେଳେ ଭୀମ ପାଳି ପଡ଼ିଲା, ବସ ହେ ପବନ ତନୟ କହିବାକୁ ଆରମ୍ଭ କଲେ।
ହଁ। ବେଶ।
ସେତିକି ବେଳେ ବୀର ଭୀମସେନ ମନେ ମନେ ଘୋଷି ଘୋଷି ରଖିଥିଲା, କହିଲା ବସୁଛି ହେ ଗୋଲକ ନନ୍ଦନ।
ବସୁଛି।
ଏଇ କଥା ବାଧିଲା ଆଉ।
ହଁ।
କୋଉଦିନ କିଛି ପାଟି ଫିଟଉନଥିଲା, ଯଦି ଭଗବାନ ବତେଇ ଦେଇଛନ୍ତି ସେ କଥାଟା ମନେ ରଖିଥିଲା, ସେଇଦିନ ସିଧାସଳଖ ମୁହଁରେ ମୁହଁରେ ବାଡେଇଦେଲା।
ନା। ବାଡ଼େଇଦେଲା।
ଔଷଧଟା ଭଲ କାମ କଲା।
ଏ କଥାଟା ଶକ୍ତ ଆଘାତ ଦେଲା ବୀର ଦୁର୍ଯ୍ୟୋଧନ ମନରେ।
ବେଶ। ହଁ।
ବସୁଛୁ ହେ ଗୋଲକ ନନ୍ଦନ।
କଣ କଣ
ନନ୍ଦନ।
ଗୋଲକ ଗୋଲକ ଅର୍ଥ ବିଧବା ସ୍ତ୍ରୀ ପରପୁରୁଷରେ ସମ୍ପର୍କ କରିକି ସନ୍ତାନ ଜନ୍ମ କଲେ ସେ ପୁଅକୁ ଗୋଲକ ପୁତ୍ର କୁହାଯାଏ।
ସେଇଟା
କୁହାଯାଏ।
ତାମାନେ ମୋ ମା ରାଣ୍ଡି, ମୋ ମା ଆଗରୁ ବିଧବା ଥିଲା,
ଆଉ।
ଏ ବାପ, କି କଥାରେ ବାପ!
ହଁ।
ମୋ ଅଜା ଗାନ୍ଧାର ସେନ
ହଁ।
ଏକ
ମୋ ବିଧବା ମାକୁ ଆଣିକି ଏ ଧୃତରାଷ୍ଟ୍ରକୁ ବାହା କରିଛି।
ବେଶ।
ମୋ ବିଧବା ମା ପାଖରୁ ବା ମୋ ବିଧବା ମା ପରପୁରୁଷରେ ସମ୍ପର୍କ ରଖି ଆମକୁ ଜନ୍ମ କରିଛି।
ହେଇଛି।
କି ବାଧିଲା ରେ ବାପ!
ବାଧିଲା।
ଆଉ।
ଆଜି ବୋଲେ ଗୁରୁ ଦୁର୍ଦଣ୍ଡ ଭୀମ ଦଣ୍ଡ ଗୋଲକ ରାଣ୍ଡ। ଆଜି ବୁଦ୍ଧି ଭରିଲା ପଣ୍ଡ ମାସେ ଦଣ୍ଡ। ଆଜି ଗାନ୍ଧାର ସେନ ଚଣ୍ଡ ସେ କୁରୁଚଣ୍ଡ, ଏ ଅନ୍ନ ଜଳରେ ପିଣ୍ଡ ସୁଖେ ଗାନ୍ଧାର ପିଟେ ମୁଣ୍ଡ। ଆଜି କହଟ ଜବ ବିଚାର
ଏ।
ବୋଲେ ଗୁରୁ ଦୁର୍ଦଣ୍ଡ ବୋଇଲା ଭୀମଦଣ୍ଡ, ମୋ ଜନନୀ ଗୋଲକ ରାଣ୍ଡ, ମୋ ମା ଗୋଲକ ରାଣ୍ଡ।
କାନ୍ଦ।
ବୁଦ୍ଧି ହୋଇଲା ପଣ୍ଡ, ପାଷାଣ ବାସେ ଦଣ୍ଡ, ଗାନ୍ଧାର ସେନ ବଂଶ।
ବେଶ।
ଚାଲିଲା ମା ପାଖକୁ, କାନ୍ଧରେ ସତୁରି ସତୁରି ଭାର ଗଦା।
ହଁ। ବେଶ।
ମା ପାଖରେ ପହଞ୍ଚିଲା ମା ଗାନ୍ଧାରୀ ପାଖରେ, ମା
ହଁ। ମା।
ମା, ଏଇ ମୋର ପ୍ରଣାମ କର, ପ୍ରଣାମ
ଆରେ
ପ୍ରଣାମ କର, ପ୍ରଣାମ କର।
ଆରେ ଦୁର୍ଯ୍ୟୋଧନ,
ହଁ।
ମା, ସତ କୁହ ମା,
କଣ ହଉଛି ବାପ?
ସତ କୁହ।
ଆରେ ଆଜି କାହିଁକି ଏମିତି ହଉଛୁ
ବୀର ଭୀମସେନ ଆଜି ରାଜସଭାରେ ମତେ ଅପମାନିତ କରିଛି।
ଦୁର୍ଯ୍ୟୋଧନ?
କୁହ।
ମୁଁ ଯେତେବେଳେ ତାକୁ କହିଛି ବସ ହେ ପବନ ତନୟ, ମତେ କହିଲା ବସୁଛୁ ଗୋଲକ ରାଣ୍ଡଙ୍କ ପୁଅ,
ବେଶ। ରାଣ୍ଡିଙ୍କ ପୁଅ।
ଦୁର୍ଯ୍ୟୋଧନ,
ବସୁଛୁ ହେ ଗୋଲକ ନନ୍ଦନ।
ହଁ।
ସତ କୁହ ମା, ଏ ଗୋଲକ ନନ୍ଦନ ବୋଲି କହିବାର ମାନେ କଣ?
ସତ କୁହ। କଣ?
ସେ ମତେ କାହିଁକି ଗୋଲକ ନନ୍ଦନ ବୋଲି କହିଲା?
କୁହ।
ଆରେ ଶାନ୍ତ ହୁଅ ବାପ, ମୁଁ କହୁଛି ଶୁଣ, ଶୁଣ, ମୁଁ କହୁଛି, ତୁ ଶାନ୍ତ ହୁଅ।
କୁହ, କୁହ। ହଁ। କୁହ।
ଆଜ୍ଞା, ମନ ଜାଣେ ପାପ, ମା ଜାଣେ ବାପ।
ହଁ। ହଁ, ହଁ।
ଦୁନିଆରେ ମା ବ୍ୟତୀତ ବାପା ଠିକଣା ଆଉ କେହି କହିପାରିବେ ନାହିଁ।
ହଁ।
ବାପା କାହାକୁ ଡାକିବା ସେଟା ମା ଆମକୁ ଚିହ୍ନିଛି।
ବେଶ। ଜାଣିଛି, ଜାଣିଛି।
ମା କହିଦେଇଛି ବାପା ବାପା,
ହଁ।
ହଉ ହଉ।
ଏ।
ମା କହିଦେଇଛି ବାବା ବାବା, ଆମେ ତାକୁ ବି ଚିହ୍ନିଲେ ବାପା ବୋଲି ନାଇଁ।
ବେଶ। ହଁ। ଆଉ।
ତେଣୁ ମା ଆଜି ବତେଇ ଦେଲା ଠିକ ଠିକ କଥା, ସତ ସତ କଥା କଣ ହେଇଛି ମା ସବୁ କହିଦେଲା।
ହଁ। ହଁ। ହେଇଛି। ବେଶ।
କହିଲେ ବାବୁରେ,
ଓ।
ଏମିତି ଏମିତି ଘଟଣା
ଧୃତରାଷ୍ଟ୍ରଙ୍କୁ ମାଇପ ନାହିଁ,
ହଁ।
ଗାନ୍ଧାରୀ
ଗାନ୍ଧାରୀ କି କହିଲା ଲେଖିଲେ
କହିଲା ନାହିଁ।
ଯେତେ ଯାହାକୁ ବିବାହ ଦେଲେ ସବୁ ରାଣ୍ଡ ହେଲେ, ମୋ କପାଳ
ସାରଳା ଦାସ ଏ କଥା ଲେଖିଲେ।
ହଁ। ଆଚ୍ଛା।
ତୋ ବାପା ଯେତେ ବାହା ହଉଥିଲେ ସବୁ ମରିଯାଉଥିଲେ,
ହଁ।
ମୁଁ ଯେତେ ବାହା
ମୁଁ ଯେତେ ବାହା ହଉଥିଲି ସବୁ ମରିଯାଉଥିଲେ।
ମରିଗଲେ।
ସିଏ 99 ଖାଇଲେ, ମୁଁ ବି 99
ବେଶ। ହଁ।
ମୁଁ ଘଇତା ଖାଇକି ସେ ମାଇପ ଖାଇଲେ ଆଉ
ରହିଗଲି।
ଭାଗ୍ୟ ଭଲ।
ନାଇଁ, ତେଣୁକରି ମୋ କପାଳରେ ସେଇଆ, ତାଙ୍କ କପାଳରେ।
ହଁ। ବେଶ। ସେଇଆ। ହଁ।
ତେଣୁ ଜୁତା ଜୁତି ହେଇଗଲୁ ଆଉ କଣ।
ତେଣୁ ଶେଷ ବେଳକୁ ତୋରି ପିତାଶ୍ରୀ
ବେଶ।
ତୋ କପାଳରେ
ଧୃତରାଷ୍ଟ୍ରଙ୍କ କପାଳରେ ମୁଁ ପଡ଼ିଲି।
ହଁ।
ମୋର ପିତା ଗାନ୍ଧାର ସେନ ଏ
ବେଶ।
ତୋ ବାପା
ଅନ୍ଧ ଧୃତରାଷ୍ଟ୍ରଙ୍କ ସାଙ୍ଗରେ ମତେ ଛନ୍ଦି ଦେଲେ।
ଛନ୍ଦି ଦେଲେ।
ହଁ।
କାହିଁକି?
ହଁ।
ଇଏ 100 ସ୍ତ୍ରୀ ଯେତେବେଳେ 100 ସ୍ୱାମୀ ଯେତେବେଳେ 99 ସ୍ୱାମୀ ସରିଲାଣି, ଆଉ ଇଏ ଅନ୍ଧ ହଉଛି ଭଲ
ସରିଲାଣି।
ଯାହା ହଉ ଜୁଟେଇ ଦବା
ଯାହା ହଉ।
ତା କପାଳରେ ମତେ ଆଣି ଦେଇଦେଲା।
କଥା ଆଉ।
ହଁ, ଆଦର ଯିବା, ଆଦର ଯିବା କଥା।
ମାନେ ଆଜି ତାକୁ ମୁଁ ବିବାହ କଲି।
ହଁ।
ସେଇଥିପାଇଁ ମୋ ମୁଣ୍ଡରେ ବୈଧବ୍ୟ ଯନ୍ତ୍ରଣା ଆଗରୁ ଥିଲା।
ଥିଲା ଥିଲା।
ଯେହେତୁ ମୁଁ ବିଧବା ଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ମୋ ପିତାଶ୍ରୀ ବିବାହ କଲି।
ବେଶ। ହଁ।
ତେଣୁ ସେଇଥିପାଇଁ ଯୋଉ ସନ୍ତାନ ସୃଷ୍ଟି ହୁଅନ୍ତି ତାକୁ ଗୋଲକ ସନ୍ତାନ ବୋଲି ସେଇଥିପାଇଁ ଭୀମସେନ ତତେ ଗୋଲକ ସନ୍ତାନ ବୋଲି ମାନେ କ୍ରୋଧରେ ଗର୍ଜି ଉଠିଲା ବୀର ଦୁର୍ଯ୍ୟୋଧନ।
କୁହାଯାଏ। କହିଛ। ହଁ। ଏ।
କହିଲା, ଗାନ୍ଧାର ସେନ, ତୁ ରାଜା ସୌବଳ, ସୁବଳ, ସୁବଳ, ଏତେ ବଡ କଥା, ଗୋଟେ ବିଧବା ଝିଅଟାକୁ ଆଣିକି ମୋ ବାପାକୁ ବାହା କରି ଆଜି ମୋ ମୁଣ୍ଡରେ ଏଇ ନିନ୍ଦା ବୋଳି ଦେଇଛୁ।
ହଁ। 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 ଆଉ କରିଛ।
ରହ ରହ, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେବି।
ବେଶ। ରହ ରହ। ହଁ।
ଅଜା ହବ
ମାନସ ବଂଶଟା ସମ୍ପୂର୍ଣ୍ଣ ବୁଡେଇଦେବି, ଦୁନିଆରେ ପରିଚୟଟା ମତେ ଆଉ କେହି ଦେବେ ନାହିଁ।
ଏ। ଦେବେ ନାହିଁ। ହଁ।
ଆଜ୍ଞା, ସେଇ ଦିନ ଠାରୁ ମନୋହର ବଂଶ ବୁଡେଇବା ପାଇଁ ଚିନ୍ତା କଲା। ପଥର ଘର ଖୋଳିଲା।
ଏ।
ନା କେମିତି
ଆଚ୍ଛା।
ପଥର ଘର ଖୋଳିଲା, କବାଟ ନାହିଁ କି ଝରକା ନାହିଁ, ଗୋଟିଏ ମାତ୍ର ବାଟ।
ପଥର ଘର। ନା ନା ନା। ହଁ।
ବାଟ ସମସ୍ତେ ସେ ଭିତରେ ପ୍ରବେଶ କରିସାରିଲା ପରେ ସେ ବାଟକୁ ମଧ୍ୟ ପଥର ଦେଇକି ଆବଦ୍ଧ କରି ଦିଆଗଲା।
ବେଶ। ହଁ।
ମାତ୍ର ଗୋଟିଏ ଛୋଟ ବାଟ ଜଳା,
ହଁ।
ଜଳା ଜଳା
ଥିଲା।
ସେଥିରେ ଖାଦ୍ୟ ଟିକେ ଭିତରକୁ ଦିଆଯିବ।
ଯାଏ, ଖାଲି ଥାଳିଟେ ଯିବ।
ଆଚ୍ଛା ଆଚ୍ଛା। ହଁ, ପବନ ଟିକେ ଯିବ। ହଁ।
ଏଇଭଳି ଭାବରେ ପଥର ଘର ନିର୍ମାଣ କରାଯାଇଛି।
ବେଶ।
ପଥର ଘର ଭିତରେ ଶାସ୍ତ୍ର କହୁଛନ୍ତି 198, 198 ଜଣ ଥିଲେ ବୋଲି ସାରଳା ଦାସ ଓଡ଼ିଆରେ କହୁଛନ୍ତି।
ହଁ। ଆଚ୍ଛା।
198 ଜଣ ସେ ଭିତରେ ଥିଲେ,
ବେଶ।
ଅଠାନବେ
ପୁତ୍ର, ନାତି, ମାନେ ପୁଣି ହେଥିରେ ଜେଜେ
ନବେ ସବୁ।
ହଁ।
ଗାନ୍ଧାର ସେନ, ପୁରୁଷ ମାନଙ୍କୁ ଖାଲି
ହଁ ହଁ ହଁ।
ଆଚ୍ଛା।
ସମସ୍ତଙ୍କୁ ଆଣି ସେ ପଥର ଘର ଭିତରେ ନିକ୍ଷେପ।
ପଥର କାଙ୍ଗାଳ କୁରୁ ପାଞ୍ଚ ବାଳ
କଲେ। ଆଚ୍ଛା।
ବୁଦ୍ଧି ହୋଇଲା ପଣ୍ଡ,
ହଁ।
ଗାନ୍ଧାର ବଂଶ ରୁଣ୍ଡ। ସେ ଭିତରେ ଆଣି ପଥର ବାସ
ରୁଣ୍ଡ।
ହଁ,
ପାଷାଣ ବାସେ ଦଣ୍ଡ, ପାଷାଣ ବାସ ବା ପାଷାଣ ଘର ଭିତରେ ଦଣ୍ଡ ଦିଆଗଲା।
ବେଶ। ଗଲା।
ଏ ଭିତରେ ରହିଲା ମାନେ ଭିତରେ ଚତୁର ସୁବଳ ରାଜା।
ଆଚ୍ଛା। ହଁ। ହଁ। ବେଶ।
ସୌବଳ ହଉଛି ଶକୁନି, ସୌବଳ ଶକୁନିର ବାପା ହେଲେ ସୁବଳ,
ହଁ। ସୁବଳ।
ବୁଦ୍ଧିମନ୍ତ।
ହଁ।
କହିଲେ, ଆରେ ବାବୁରେ,
ଶ୍ରେଷ୍ଠ ଜ୍ୟୋତିଷ।
ହଁ।
ଖାଦ୍ୟ ଦିଆଯାଉଛି କେତିକି ନା ଯେତିକି ଅଛନ୍ତି ଆଜି ଯେତିକି ଖାଦ୍ୟ ସେତିକି, ତା ପରଦିନକୁ ଗୋଟିଏ ଥାଳି ଉଣା କରି ଦିଆଯିବ।
ହଁ। ହଁ।
ଦିଆଯିବ।
ଖାଦ୍ୟ ଉଣା କରି ଖାଦ୍ୟ ଦିନକୁ ଦିନ କମି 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 ଚାଲିଲା।
ଦିଆଯିବ। ଲାଗିଲା।
ପଇସା ପତ୍ର ଲାଗୁଛି।
198 ଜଣଙ୍କର 197 ଖାଇବେ,
ଆଜ୍ଞା,
ଠିକ।
197 ଖାଇଲେ 100 ଜଣ ଖାଇବେ, ଏମିତି ଏମିତି ବାଣ୍ଟି ବାଣ୍ଟି ଖାଇବେ।
ଖାଇଲେ। ଦିନେ ଦିନ କମିଗଲା।
ଦିନକୁ ଦିନ ଖାଦ୍ୟ କମିଲା।
ଆଚ୍ଛା ଆଚ୍ଛା।
ମାନେ ଦିନକୁ ଦିନ ଖାଦ୍ୟ କମିଲା ପରେ ସମସ୍ତେ ଜୀର୍ଣ୍ଣ ଶୀର୍ଣ୍ଣ ରୁଗ୍ଣା ହେବାକୁ ଲାଗିଲେ, ରୋଗ ବ୍ୟାଧି ବ୍ୟାପିଲା,
ହଁ। ଲାଗିଲେ। ହଁ ହଁ ହଁ।
ସମସ୍ତେ ତା
ଅଭାବରେ ଜରାଜୀର୍ଣ୍ଣ ଅବସ୍ଥା ଭିତରେ ଖାଇବାକୁ ନ ପାଇ ଆଉ ଜଣକ ପରେ ଜଣେ ଜୀବନ ମରିବାକୁ ଆରମ୍ଭ କଲେ।
ସବୁ ହଁ।
ଏତେବେଳେ କଣ କରିଛି
ହଁ। କଣ?
ଗୋଟାକ ମାତ୍ର
ନା ଗାନ୍ଧାର ସେନ ଅନ୍ତିମ ମୁହୂର୍ତ୍ତରେ ମାଗୁଛି, ଖାଇବାକୁ ଦିଅରେ, କିଛି ନାହିଁ।
ଦିଅ ଦିଅ, ପାଣି ଟିକେ ଦିଅ।
ହଁ।
ନା ନାଇଁ, ଓଠକୁ ଚିପି ଦେଇଛି,
ହୁଁ ହୁଁ।
ହଁ।
ହାହାକାର।
ଦାନ୍ତରେ ଓଠକୁ ଚିପି ଦେଲେ ଟିକେ ରକ୍ତ ବାହାରିବ।
ଆହା।
ହଁ ହଁ ହଁ।
ସେ ରକ୍ତକୁ ପିଇଛି ଗାନ୍ଧାର ସେନ।
ହଁ।
ଡାକିଲା, ଶକୁନି
ଏ।
ବାବା,
ଆସ,
ବାବା।
ବାବା,
ଏଇ ମୁହୂର୍ତ୍ତରେ
ହଁ।
ବାବା,
କିଏ ସେ ମୋର ସୁଯୋଗ୍ୟ ସନ୍ତାନ ଅଛ?
କଣ କହୁଛ ବାବା?
ଇସ୍।
ମତେ ଆଦେଶ ଦିଅ ବାବା।
କୁହ।
ଲାଷ୍ଟ ଟାଇମରେ ମତେ ଦିପଦ କଥା କହିଛ ବାବା, ନିଶ୍ଚୟ ମୁଁ ପାଳନ କରିବି।
ହଁ। କରିବି।
ଡାକୁଛି, କିଏ ସେ ଯୋଗ୍ୟ ସନ୍ତାନ ଅଛ?
ହଁ।
କିଏ ସେ ଯୋଗ୍ୟ ସନ୍ତାନ ଅଛ?
ବେଶ।
ଆଉ କିଏ ଅଛି କି?
ଆସ।
ହଁ।
ଆଉ କେହି ନାହିଁ।
ହଁ।
ଆଜି ବାଡ଼ର କାନ୍ଥରେ ଆଙ୍କିଲା ଏକ ରଥର ଚିତ୍ର। ଏ ଚିତ୍ରକୁ କେହି ଅନ୍ୟରେ ଦେଖା କରିବ କୁହ ତ।
ଏ।
କହ।
ର।
ଗୋଟେ ରଥର ଚିତ୍ର ବାଡ଼ରେ ଆଙ୍କିଲା।
ଆଙ୍କିଲା।
ବେଶ।
ଏଇ ରଥ ଚିତ୍ରଟା
ହଁ।
ହଁ।
ସେ ପଥର ଘରର ବାଡ଼ର ଜଳାରେ ଯୋଉ ଆଲୁଅ ଟିକେ ପଡୁଥିଲା,
ବେଶ। ହଁ।
ଆଜ୍ଞା।
ସେଥିରେ ଗୋଟେ ଚିତ୍ର ଆଙ୍କିଲା। ସେ ଆଲୁଅରେ ରଥର ଚିତ୍ରଟା
ହଁ।
ଏ।
ବାଡ଼ରେ ଅଙ୍କା ଯାଇଛି।
ହଁ।
ଛାତ୍ର ବା ପିଲାମାନଙ୍କୁ ପଚାରିଲା, ଏଇ ଚିତ୍ରଟା କିଏ ଆଣିକି ଦେଖେଇ ପାରିବ ଆଉ ଗୋଟେ ଜାଗାରେ?
ଦେଖେଇ ପାରିବ। ବେଶ।
ଅସମ୍ଭବ କଥା, ଚିତ୍ର ତ ବାଡ଼ରେ ହେଇଛି, ସେ ଚିତ୍ର ଅନ୍ୟ ଜାଗାରେ ଦେଖେଇବ କେମିତି?
ହଁ। ହଁ।
କେମିତି ଦେଖେଇବ?
ହଁ।
ସମସ୍ତ ପୁତ୍ରମାନେ ଚିନ୍ତାରେ ବସିଲେ ବା ସମସ୍ତେ ବିଫଳ।
ଆଜ୍ଞା ଆଜ୍ଞା।
ବେଶ।
ଚତୁର ଏକୁଟିଆ ଶକୁନି,
ହଁ।
ଏକୁଟିଆ ଚତୁର ବା ଚାଲାକ ହଉଛି ନା ଶକୁନି।
ବେଶ।
କଣ କଲା?
କଣ?
ବାଡ଼ରେ ଚିତ୍ର ହେଇଛି, ସେ ବାଡ଼ ଚିତ୍ର ପାଖକୁ ଚାଲିଗଲା, ଛାତିକୁ ବାଡ଼ରେ ଲଗେଇଦେଲା।
ହେଇଛି। ହଁ। ପେଟରେ ଲଗେଇଦେଲା।
ଛାତିକୁ ବାଡ଼ରେ ଲଗେଇଦେଲା ପରେ ବାଡ଼ର ସେ ଚିତ୍ରଟା, ରଥ ଚିତ୍ରଟା ଛାତିରେ ଉଠିଗଲା।
ବେଶ। ଉଠି ଆସିଲା।
ଖଡ଼ିରେ ଅଙ୍କା ହେଇଥିଲା, ତେଣୁ ଖଡ଼ିର ଦାଗଟା ଛାତିରେ ଦେଖାଗଲା।
ହଁ।
ହେ ପୁଅ, କଳପଟାରେ ଚ କରିକି ଲେଖିଦବୁ, ହାତଟାକୁ ମାରିଦେଲେ ହେଇଥିରେ ଉଠି ଆସିବ।
ହଁ। ଆସିବ ତ।
ଏମିତି ଉଠିଲା।
ଛାତିରେ ଯେତେବେଳେ ରଥର ଚିତ୍ର ଉଠିଗଲା, ଶକୁନି ଆଣି ଦେଖେଇଦେଲା।
ହଁ। ବେଶ।
ପିତାଶ୍ରୀ ଗାନ୍ଧାର ସେନା ଆଗରେ ଶକୁନି ବାଡ଼ର ଚିତ୍ର, ରଥର ଚିତ୍ର ଦେଖେଇଦେଲା ପରେ
ଦେଖେଇଲା, ଦେଖେଇଲା ଗୋଟେ ଜାଗାରେ
ହଁ।
ଗାନ୍ଧାର ସେନା ହସିଲା।
ବେଶ।
କହିଲା, ଏଇ ହଉଛି ଗୋଟିକ,
ହଁ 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 ହଁ।
ଅଲ
ବନ୍ଦୀ ଘର ଭିତରେ
ଆ
ଗୋଟାକର ହେଲା।
ପ୍ରଶ୍ନ ସମସ୍ତଙ୍କ ମନରେ, ଏତେ ଲୋକ ମରିଗଲେ କଣ ଗନ୍ଧିଲାନି, ଦୁର୍ଗନ୍ଧ ହେଲାନି?
ଆ ନା। ଆ କେମିତି ରହିଲା?
ଏଇ ଗୋଟେ ଲୋକ ସେ ଭିତରେ କେମିତି ରହିଲା ନା ନାଇଁ?
ହଁ,
ହଁ, ସିଆଡ଼େ ତତ୍ତ୍ୱ କଥା କହିଲେ ଅଲଗା ବାଟରେ ଯିବ।
ଏସ୍।
ସାରିଦିଅ, ଲୋକ ବ୍ୟସ୍ତ ହେଲେଣି, ଯିବା।
ଏପଟେ ଶକୁନି ହଉଛି, ଶକୁନ କହିଲେ ଶାଗୁଣା, ଶକୁନ ଶବ୍ଦରୁ ଶକୁନି ଶବ୍ଦ ହେଇଛି, ତା ନାଁ ଶକୁନି ନୁହେଁ।
ଆ ଏସ୍। ଆ ନୁହେଁ।
ଶାଗୁଣାକୁ ସେ ଦୁର୍ଗନ୍ଧ ଭଲ ଲାଗେ, ଶାଗୁଣାକୁ ପଚାସଢ଼ା ମାଂସ ଖାଇବାକୁ ଭଲ ଶକୁନି ସେ ଭିତରେ ବା ସୁବଳ ତା ନାଁ, ଏ ସୌବଳ ସେ ଭିତରେ ବଞ୍ଚି ପାରିଥିବାରୁ ଶାଗୁଣା ଭଳି ପଚା ମାଂସ ପଚା ଗନ୍ଧକୁ ଯିଏ ନାକରେ ଶୁଙ୍ଘି ବଞ୍ଚି ପାରିଲା, ଆଉ ସେହି ଦିନ ଠାରୁ ତା ନାଁ ଶକୁନି ହେଲା।
ଆ ଲାଗେ। ଆହା। ଏସ୍। ରହ।
ଶକୁନି ଏକା ଏକା କାଳଯାପନ କରୁଛି।
ଏସ୍।
କୋଉଠି?
କୋଉଠି?
ପଥର ବନ୍ଦୀ ଘର
ସେଇ କୋଠରୀରେ।
ଆ
ଆଜି ଡାକୁଛି, ଡାକୁଛି ନା କରିକି ଆଦ୍ୟରେ ଦି ପ୍ରାନ୍ତରେ ଦି, ଆଦ୍ୟରେ ଦି ପ୍ରାନ୍ତରେ ଦି।
ଆହା। କେମିତି ଡାକୁଛି? ଆଜ୍ଞା ସାର୍। ହଁ। ଦି ଦି ଦି। ହଁ। ଦି ଦି।
ବାଙ୍କା ଦାସ ଲେଖିଲେ, ଡାକୁଛି ଶକୁନି।
କଣ ଲେଖିଲେ? ଆଚ୍ଛା।
ଆଜି ଦୀନବନ୍ଧୁ ତୁମ ନାମ ଯଦି ସମ୍ପତ୍ତି ଭାଇମାନେ ମରିକିରି ସମସ୍ତେ ଶୋଇଛନ୍ତି, ଏକୁଟିଆ ଶକୁନି ପଥର ଘର ଭିତରେ ବଞ୍ଚିକିରି ଭଗବାନଙ୍କୁ ଡାକୁଛି। ଯେ ଦୀନବନ୍ଧୁ ତୁମ ନାମ ଯଦି ହେ, ଦୀନବନ୍ଧୁ ତୁମ ନାମ ଯଦି, ପ୍ରଭୁ ଦୀନ ଜନ ଠାରେ ସୁରକ୍ଷା ନ ଦେଲେ, ଆଜି ଦୀନ ଜନ ଠାରେ ସୁରକ୍ଷା ନ ଦେଲେ, ଯେ ଦୀନ ଜନେ ହୋଇବ ବାଦୀ ହେ, ବନ୍ଧୁ ତୁମ ନାମ ଯଦି, ହେ ଦୀନ ବନ୍ଧୁ ତୁମ ନାମ ଯଦି ହେ, ଦୀନ ଜନ ଠାରେ ସୁରକ୍ଷା ଦେଲେ, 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 ଦୀନ ଜନେ ହୋଇବ ବାଦୀ ହେ, ବନ୍ଧୁ ତୁମ ନାମ ଯଦି, ହେ ଦୀନ ବନ୍ଧୁ
ତୁମ ନାମ।
ଡାକ ଦେଲା ବେଳେ, ଡାକ ଦେଲା ତା ବୈରୀକୁ ପ୍ରଭୁ ଦେଲ କି ଛେଦି, ଦିନର କାଳେ ଡାକ ଦେଲା ବେଳେ, ଦିନର କାଳେ ଡାକ ଦେଲା ତା ବୈରୀକୁ ପ୍ରଭୁ ଦେଲ କି ଛେଦି, ଆଜି ଦିବସ ନିଶିରେ ଡାକୁଛି ବସିରେ, ଦିବସ ନିଶିରେ ଡାକୁଛି ବସିରେ, ଆଜି ଦିବସ ନିଶିରେ ଡାକୁଛି ବସିରେ, ସେ ବେଳକୁ ତମ ପ୍ରେମ କି ବୁଦ୍ଧି ତୁମ ନାମ।
ଏ
ଭାସି ଭୁସିଆ ଅନ୍ଧାର ଘର ଭିତରେ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସେ ଯୋଉ ପ୍ରକାର ମତର ଭିତରେ ଠିଆ ହେଲେ। ଶକୁନି, କାହିଁକି ଡାକିଲ? ପ୍ରଭୁ, ଆପଣ ଦେଖିପାରୁନାହାନ୍ତି, ମୋ ବଂଶ ବୁଡ଼ିଗଲା। ଏ କୁରୁକୁଳ ଚୂଡ଼ାମଣି ଦୁର୍ଯ୍ୟୋଧନ ମୋର ବଂଶ ବୁଡ଼େଇଗଲା ପ୍ରଭୁ। ମୋର 198 ଜଣ ପରିବାରର ସମସ୍ତେ ଘର ଭିତରେ ମରିଗଲେ। କୁହନ୍ତୁ ତାର ପ୍ରତିକାର। ନା, ମୁଁ ଚାରିଟା ଜିନିଷ ବତେଇବି।
ଚାରିଟା।
ଚାରିଟା ଜିନିଷ ଯଦି ତୁ କରିପାରିବୁ, ତାହେଲେ ଏ କୁରୁବଂଶ ଧ୍ୱଂସ
ହେବ।
ଭଗବାନ ବତେଇବେ, ମୁଁ ପାଣ୍ଡବ ପକ୍ଷରେ ରହିବି, ତୁ କୌରବ ପକ୍ଷରେ ରହିବୁ।
ରହିବୁ।
ମୁଁ ସେପଟେ ସେମାନଙ୍କୁ ବଞ୍ଚେଇବି, ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କୁ ମାରିବାକୁ ଚେଷ୍ଟା କରିବୁ।
ଚେଷ୍ଟା କରିବୁ।
ତାହେଲେ ପାଣ୍ଡବମାନଙ୍କ ମନରେ କ୍ରୋଧ ଆସିଲେ ଯାଇ କୌରବ କୂଳ ସମୟରେ ଧ୍ୱଂସ ନଚେତ ହେଇପାରିବ ଆଜି ସରିଛି କଥା।
ନାହିଁ।
ପଚାରୁଛି ଶକୁନି, ହେଲେ ପ୍ରଭୁ, ଚାରିଟା ଜିନିଷ କଣ?
ଚାରିଟା କଥା ହଁ।
କହିଦିଅ। ମାନେ ଆଜି କହୁଛନ୍ତି ଭଗବାନ। କଣ କଣ ଚାରିଟା ଜିନିଷ?
କଣ କଣ?
ଆରେ ସଦିଆ ଗୌହରମିଆ ଏ ପାଞ୍ଚାଳି ଭଟ ପଟଣା, ଆହା ପାଞ୍ଚାଳି ଭଟ ପଟଣା, ପାଞ୍ଚାଳି ଭଟ ପଟଣା।
ପାଞ୍ଚାଳି
ଭଗବାନ କୃଷ୍ଣ ସେଦିନ ବତେଇଦେଲେ ଚାରିଟି ପାହାଚ। ଏ କୁରୁବଂଶକୁ ଧ୍ୱଂସ କରିବା ପାଇଁ ଚାରିଟି ପାହାଚ ତିଆରି କରିବୁ। କଣ ସେଇଟା? ନା ଭୀମେ ବିଷ ଦିଆ। ପ୍ରଥମେ ଭୀମକୁ ବିଷ ଦେଇ ମାରିବୁ।
ମାରିବୁ।
ଜଉଘର ନିଆଁ, ଜଉଘର ନିଆଁ, ଜଟୁ ଘରରେ ନିଆଁ ଲଗେଇ ପାଞ୍ଚ ଭାଇ ପୋଡ଼ିବୁ। ପାଞ୍ଚାଳି ଘଟ ଘଟ ପାଞ୍ଚାଳି ବିବସ୍ତ୍ର କରିବୁ।
ଠିକ ଅଛି।
ଏବଂ ପଥର କାଙ୍ଗାଳ ପଣ୍ଡୁ ପଞ୍ଚବାଣ, ପାଞ୍ଚ ଜଣଙ୍କୁ ପଥର କାଙ୍ଗାଳ ବା ବନବାସ
କରିବୁ। ହଁ।
ମାନେ ଏ କଥା ବତେଇ ଦେଇଛନ୍ତି। ବତେଇ ଦେଲା ବେଳେ ଆଜି ଗୋଟିଏ ପରେ ଗୋଟିଏ କାମ କରି ଚାଲିଛି। କିଏ ସେ? ଶକୁନି। ବିଷ ଦେଇଛି, ବଞ୍ଚିଗଲେ। ଯୋଉ ଘରେ ନିଆଁ ଲଗେଇଛି, ବଞ୍ଚିଗଲେ। ପାଞ୍ଚାଳି ଘଟ କଟଣା କଲା ପରେ ଲଜ୍ଜାକୁ ପୁଣି ସମ୍ଭାଳି ଗଲେ। 12 ବର୍ଷ ପରେ 13 ବର୍ଷ ବନବାସ, ତଥାପି ବଞ୍ଚିଗଲେ। ନାଇଁ, ସରିଲା ପରେ ପୁନର୍ବାର ଥରେ ଶକୁନିର ଭଗବାନଙ୍କର କଥାବାର୍ତ୍ତା। ପ୍ରଭୁ, ଆପଣ କହିଲେ ଚାରିଟା ପାହାଚ କଲେ ସେମାନେ ମରିବେ।
ମରିବେ।
ଚାରିଟା ସବୁ ଯାକ ମୁଁ ଛାଡ଼ିଦେଲି। କାହିଁକି କିଛି ଏ କୌରବମାନଙ୍କର କିଛି କ୍ଷତି ହେଲାନି?
ମଲେ ନାହିଁ।
ନାଇଁ।
ନା।
ନା, ଗୋବୀଜ ଭୂତ୍ୱା ପରଦାର କୃତ୍ୱା ନ ମୁଞ୍ଚତେ ପାପ ଚତୁର୍ଭୁଜା। ଏ ସବୁ ସିନା କରିଥିଲୁ, ତାଙ୍କ ଦ୍ୱାରା ଗୋଟେ ଗାଈକି ଚୋରି କରିବୁ?
ଗାଈ
ଚୋରି ହେଲେ କଣ ହବ?
ତାଙ୍କୁ ଧର୍ମ ବର୍ତ୍ତମାନ ସୁଦ୍ଧା ଧର୍ମ ତାଙ୍କ ପାଖରେ ଅଛି, ଧର୍ମ ଛାଡ଼ିକି ଯାଉନା।
ଛାଡ଼ିଯିବ।
ତାଙ୍କ ଦ୍ୱାରା ଯଦି ଗାଈକି ତୁ ଚୋରି କରିବୁ, ତାହେଲେ ଧର୍ମ ଛାଡ଼ିବ। ଆପଣମାନେ ଆଜି ଗୋଟିଏ ରାତିରେ ବସିକି ଚାରିଟା ପାଲାର ମଞ୍ଚର ପାଖାପାଖି ଶୁଣିଦେଲେ। କାହିଁକି ନା ପ୍ରଥମର କଥା ସରିଯାଇଛି, ଦ୍ୱିତୀୟରେ ଚକ୍ରବ୍ୟୁହ ଶୁଣିଲେ, ତୃତୀୟରେ ଦ୍ରୌପଦୀ ବସ୍ତ୍ରହରଣ ଶୁଣିଲେ, ଏପଟେ ଗୋଧନ ହରଣ କଥା ପଢିବାକୁ ଯାଉଛି।
ଗୋଧନ ହରଣ ଆସିଗଲା।
ପୁଣି ଚାରିଟା କଥା ଟିକେ ଟିକେ ହେଲେ ବି ସବୁ କଥା ଚୁମ୍ବକ ଚୁମ୍ବକ ଆପଣଙ୍କ ପାଖରେ ପହଞ୍ଚିବ। ଭଗବାନଙ୍କ ସାଙ୍ଗରେ କଥା ଚାଲିଛି, ତୁମେ ମାମୁଁ ଘର ବଂଶ ବୁଡେଇଲ ଦୁର୍ଯ୍ୟୋଧନ ସାଙ୍ଗରେ। ମାମୁଁ ଘର ବଂଶ କାହିଁକି ବୁଡ଼ିଲା?
କାହିଁକି?
ଗୋଟି ଗୋଟି କଥା ଆପଣମାନେ ଶ୍ରବଣ କଲେ ଯେ ମାମୁଁ ଘର ବଂଶଟା କାହିଁକି ବୁଡ଼ିଲା ନା ଅହଙ୍କାର, କ୍ରୋଧ।
ଅହଙ୍କାର, ଅହଙ୍କାର,
ମୋ ଅଜା ଗୋଟେ ବିଧବା ଝିଅକୁ କାହିଁକି ଆଣିକି ମୋ ବାପାଙ୍କୁ ବାହାରି ଯୋଉଥିପାଇଁ ମୋର ପରିଚୟଟା ଆଜି ବଦଳି।
ଆଉ ଦେଲା,
ମୁଁ ଆଜି ଗୋଲକ ନନ୍ଦନ ରାଜା କାହିଁକି ପାଇଲି?
ସେଇ ରାଗରେ ମାମୁଁଘର ବଂଶ ବୁଡେଇ ମାନେ ଯଦି ମୋ ମାମୁଁଘର ବଂଶ ବୁଡେଇ ଦେଲି, ଆପଣ କୋଉ ବାକି ଅଛନ୍ତି?
ଦେଲା। ବେଶ। ହଁ।
ଆପଣ ତ ଛାଡି ନାହାନ୍ତି।
ନା।
ଆଜି ଗାଡ଼ିଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଲା ଏଠି।
ଗାଡ଼ିଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଲା ଏଠି।
ଆରେ ଗାଡ଼ିଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଲା ଏଠି।
ଗାଡ଼ିଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଲା ଏଠି।
ମାମୁଁ କଂସ ଥିଲା ଜଳକା ହୋଇଲା।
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 ନୂଆ ମାମୁଁ କଂସ ମଞ୍ଚାରୁ ପଡ଼ି
ବାସୁଦେବ
ଗାଡ଼ି ସେଦିନ ମଞ୍ଚାକୁ ଉଠିଗଲା।
ବେଶ।
ଆପଣ କହିଲେ ମୁଁ ମତେ କହିଲେ ମାମୁଁ ଘର ବଂଶ ବୁଡେଇଲି, ତମେ କଣ କଲ? ମଞ୍ଚାରୁ ପଡ଼ି ମାମୁଁ ଗଲା, ତୁମେ ତ ମାମୁଁ ମାରିଲ, କଂସକୁ ମାରିନ ନା?
ବେଶ।
ମୁଁ କାହିଁ ତାକୁ ମାରିବି?
ହଁ।
ସେ ତ ତ୍ରେତୟା ଯୁଗରେ ଇଚ୍ଛା କରିକି ଥିଲା।
ଆଉ ଆଜ୍ଞା ସାର୍।
କିଏ ରେ ଜାଣିଛନ୍ତି? ତ୍ରେତୟା ଯୁଗରେ କିଏ ସେ ଇଚ୍ଛା କରିକି ଥିଲା ମରିବ ବୋଲି?
କିଏ ସେ?
ଠିକ ରେ।
ସମସ୍ତେ କହନ୍ତି, କିଏ କହିଲା ରାବଣ, କିଏ କହିଲା କୁମ୍ଭକର୍ଣ୍ଣ, କିଏ କହିଲା କେତେ ନାଁ ଦେଲେ ନା।
ହଁ।
କାଳନେମି, କାଳନେମି। ତ୍ରେତୟା ଯୁଗରେ କାଳନେମି ଆଜ୍ଞା ଅନୁଭବ ଇଚ୍ଛା କରିଥିଲା ଟିକେ ଭଗବାନ ରାମ କେମିତି ତାଙ୍କୁ ଟିକେ ଦେଖନ୍ତି।
ଦେଖନ୍ତି ଦେଖନ୍ତି କାଳ।
କିନ୍ତୁ ଭଗବାନ ରାମ ତାକୁ ଦେଖିବାକୁ ସୁଯୋଗ ମିଳିଲା କେମିତି ନା, ଯେତେବେଳେ ହନୁମାନ ଗଲା କୌଶଲ୍ୟା କନ୍ୟା ଆଣିବା ପାଇଁ, ରାବଣ ସେତିକି ବେଳେ ପଠେଇଦେଲା କାଳନେମି, କହିଲା ଯା ବାଟ ଜଗିବୁ, ହନୁମାନଙ୍କୁ ବାଟ ଓଗାଳିଲେ ସକାଳ ପାଇବ, ଲକ୍ଷ୍ମଣ ମରିବ।
ନାହିଁ। ବେଶ। ମରିବ।
ଆଜ୍ଞା, କାଳନେମି ତ ସେଠି ହନୁମାନ ହାତରେ ମରିଗଲା।
ହଁ।
ଆଶାଟା ତାର ଆଶାରେ ଭଗବାନଙ୍କୁ କହିଲା, ପ୍ରଭୁ, ଆପଣଙ୍କର ସେ ଆଜି ନବଦୁଲାର କାନ୍ତି ହେଲା ରାଜୀବ।
ରହିଗଲା। ହଁ।
ଦେବେନ୍ଦ୍ର ସରକାରଙ୍କୁ ସେଦିନ ଦେଖିବା ପାଇଁ ଇଚ୍ଛା କରିଥିଲା ଆଜ୍ଞା କାଳନେମି, କିନ୍ତୁ ଭଗବାନଙ୍କୁ ଦେଖି ପାରିଲାନି ନା।
ନା।
ହନୁମାନ ହାତରେ ମରିଗଲା ପରେ ମନରେ ସେଇ ଲାଳସାଟି ରହିଗଲା, ପ୍ରଭୁଙ୍କୁ ଟିକେ ଦେଖିଥାନ୍ତି।
ବେଶ।
ଭଗବାନ କହିଲେ, ଯା, ଏ ଯୁଗରେ ଆଉ ସମ୍ଭବପର ନୁହେଁ, ସେଇଟା ସମ୍ଭବ ହବ ଦ୍ୱାପର ଯୁଗରେ।
ହଁ। ବେଶ।
କାଳନେମି କଂସ ହେଇ ଜନ୍ମ ନେଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନଙ୍କୁ ଦେଖୁ ଦେଖୁ ତ ହାର୍ଟ ଚୋକ୍ ହେଇଗଲା।
ହାର୍ଟ ଚୋକ୍ ହେଇଗଲେ।
ହେଡଲାଇଟଟା ଭଗବାନଙ୍କ ସେ ବୁଲେଟ ଗାଡିର ଲାଇଟ ମୁହଁରେ ପଡ଼ିଗଲା।
କହିନାହାନ୍ତି।
ହଁ।
ମଞ୍ଚାରୁ ପଡ଼ି ମାମୁଁ ମଲା।
ସେଦିନ ମଞ୍ଚାରୁ ପଡ଼ିକିରି ମାମୁଁ ମରିଛନ୍ତି, ମୁଁ ମାମୁଁକୁ ମାରିନି, ମାରିନି, ମାରିନି। ଏ ପ୍ରକାର କଥା କହିଛି ଦୁର୍ଯ୍ୟୋଧନ।
ବେଶ। ହଁ।
ଭଗବାନ ସବୁ କଥାରେ କାଟି ଦେଇଛନ୍ତି ଆଉ ତାକୁ ଦୋଷାରୋପ ତାକୁ ଆସିଛି। ହାତ ଯୋଡ଼ିଛି।
ହଁ।
ଦୁର୍ଯ୍ୟୋଧନ ହାତ ଯୋଡ଼ିଛନ୍ତି।
ବେଶ।
କହିଲେ, ପ୍ରଭୁ, ଆପଣ ଯାହା କହିଛନ୍ତି, ସେଇପଟେ ଅଛନ୍ତି ପାଣ୍ଡବ ଶିବିରରେ, ପାଣ୍ଡବଙ୍କ ହୃଦୟରେ ଆପଣ ଅଛନ୍ତି,
ହଁ।
ଅଛନ୍ତି।
ମୋ ହୃଦୟରେ ଆପଣ ଅଛନ୍ତି।
ଅଛନ୍ତି।
ଜାନାମି ଧର୍ମ ନ ପ୍ରବୃତ୍ତି, ଜାନାମି ଧର୍ମ ଚ ନିବୃତ୍ତି। ତ୍ୱୟା ହୃଷୀକେଶ ଚିତ୍ତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ତାଙ୍କୁ କହିକି ସେ ଗୋଟେ ସତ୍ ପଥରେ, ମତେ କହିକି ଅସତ ପଥରେ, ତାଙ୍କୁ ଧର୍ମ ପଥରେ ନେଲେ, ମତେ ଅଧର୍ମ ପଥରେ ନେଲେ।
ହଁ। ପଥରେ। ନେଲେ।
ଆପଣ ନେଲେ।
ହଁ।
ଆଜି ଯାହା ଦେଇଥିଲ ପ୍ରଭୁ ସବୁ ଦେଲି। ନବଦନ ଦେଖିକି ଭଗବାନ ଆଉ ପାଣ୍ଡବମାନଙ୍କୁ ସାଙ୍ଗରେ ଧରି ବିଦାୟ ମାଗୁଛନ୍ତି।
ହଁ। ବେଶ।
ଆଜି ବ୍ୟାସ ସରୋବର କୂଳରେ ପଡି ରହିଛନ୍ତି ମୁମୂର୍ଷୁ ଅବସ୍ଥାରେ ମା।
ଆହା। ବେଶ।
କୁରୁକୁଳ ଚୂଡ଼ାମଣି ବୀର ଦୁର୍ଯ୍ୟୋଧନ ଭାଗ୍ୟକୁ ନିନ୍ଦା କରୁଛନ୍ତି। ପାଣ୍ଡବମାନେ ଭଗବାନ ସମସ୍ତେ ଛାଡ଼ିକି ଚାଲିଗଲେ।
ହଁ।
ମାଙ୍କରିଦି ସାଙ୍ଗରେ କେହି ଯିବେନି, ସାଙ୍ଗରେ କେହି ଯିବେନି, ଯିବ କେବଳ ସେ ପଦିଏ କଥା।
ଆଜ୍ଞା ସାର୍। ନା। ନା। ବେଶ। କଣ?
ଯାହା କର୍ମ, ଯାହା ଆପଣ ଜୀବନ ସାରା ଅର୍ଜନ କରିଛନ୍ତି, ସେଇ କଥା ଟିକକ ଶେଷ ବେଳେ ଆପଣଙ୍କ ସାଙ୍ଗରେ ଯିବ।
ହଁ। ବେଶ। ଆହା।
ହେଲେ ଯିଏ ଏ କର୍ମ କରିଛି, ପାଖରେ କେହି ନାହାନ୍ତି ପଦେ କଥା କହିବା ପାଇଁ, ଆଶ୍ୱାସନା ଦେବା ପାଇଁ, ତୁଣ୍ଡରେ ପାଣି ଟିକେ ଦେବା ପାଇଁ କେହି ନାହାନ୍ତି ଆଜ୍ଞା।
ନା ନା। ବେଶ। ଆ। ବେଶ।
ସେଦିନ ଚାଲିଗଲେ ଭାଇମାନେ, ଚାଲିଗଲେ ଭଗବାନ କୃଷ୍ଣ, ଏକା ଏକା ମା ପଡି ରହିଛନ୍ତି ବ୍ୟାସ ସରୋବର କୂଳରେ କୁରୁକୁଳ ଚୂଡ଼ାମଣି ବୀର ଦୁର୍ଯ୍ୟୋଧନ।
ନା ନା। ହଁ। ବେଶ। ବେଶ।
ନାଇଁ, କେତେବେଳେ ପ୍ରାଣ ଛାଡ଼ିଲେ, କୋଉ ମୁହୂର୍ତ୍ତରେ ପ୍ରାଣ ଛାଡ଼ିଲେ, ସେ ତ ଅନେକ ପ୍ରସଙ୍ଗ, ସିଆଡ଼କୁ ଯିବିନି।
ହଁ। ଅଛି। ନା ନା।
ହେଲେ ତ ଯିବ, ଦିନେ ଯିବ ନିଶ୍ଚୟ ଭାବରେ।
ହଁ।
ଆଜି ଭଗବାନଙ୍କ ପାଦ ତଳେ ଶରଣାପନ୍ନ ହେଇ ସେଦିନ ହାତ ଯୋଡ଼ିଛନ୍ତି।
ବେଶ।
ଏତେ ବଡ ଗୁରୁ ଚୂଡ଼ାମଣି, କୁରୁବଂଶର ଶ୍ରେଷ୍ଠ, ଆଉ ତ କିଛି ନାହିଁ, ଜୀବନର ସବୁ ଶେଷ କଥା ଆଜ୍ଞା, କେହି ପାଖରେ ନାହାନ୍ତି।
ହଁ। ବେଶ। ନା ନା।
ଭଗବାନଙ୍କ ଚରଣରେ ଧ୍ୟାନ ରଖି ସେଦିନ
ନାହାନ୍ତି। ହଁ। ହଁ।
ଖାଇছিল ରେ ମଧୁମାଖା ହରି ନାମେ। ଉଦୟ ହୋଇଲ ନିମାଇ। ହରି ନାରାୟଣ ଉପାଧି କେତନା ଶିବ ମନ ଦେଇ। ନାରାୟଣ କଥା କହିଲି ମନ ଯାଇ। ପ୍ରଥମରେ ପାଲା ହୁଏ ନାରାୟଣ ପ୍ରଥମରେ ପାଲା ହୁଏ ପାଲା କର୍ମ। ଏକାଦଶ ପାରାୟଣ କଲା ହରି।
ସାହାଜାଦି ରାଜାଙ୍କର ଏକମାତ୍ର ଝିଅ, ମୁସଲମାନ ଘରର ଝିଅ, ଗାଧୋଇବାକୁ ଯାଇଛି ପୋଖରୀ, ପଦ୍ମଫୁଲ ତୋଳିବାକୁ ସଖୀମାନଙ୍କୁ କହିଲା, ସଖୀ, ସେ ଫୁଲଟା ଆଣିଦିଅ। ଫୁଲ ମା ଧରିବାକୁ ଗଲା ବେଳକୁ ଫୁଲ ଘୁଞ୍ଚି ଘୁଞ୍ଚି ଯାଉଛି।
ଯାଉଛି।
ନିଜେ ତୋଳି ଆଣିଲା, ନାକରେ ଶୁଙ୍ଘିଦେଲା। ନାକରେ ଶୁଙ୍ଘିଲା ବେଳେ ନାସା ଦ୍ୱାର ଦେଇ ଭଗବାନ ନାରାୟଣ ଗର୍ଭକୁ ପ୍ରବେଶ କଲେ।
ପ୍ରବେଶ କଲେ।
ଗର୍ଭରେ ରହିଲେ ନାରାୟଣ ମହାପ୍ରଭୁ। ଆଜି 10 ମାସ 10 ଦିନ ଅନ୍ତେ ଏ ରାଜାଙ୍କ ପାଖକୁ ଖବର ଗଲା। ରାଜା କହିଲେ, ଏ ଝିଅ କଳଙ୍କିନୀ ହେଲା, ତାକୁ ମାରିଦେବି। ମନ୍ତ୍ରୀ କହିଲେ, ନାଇଁ ନାଇଁ, ଝିଅକୁ ରଖ, 10 ମାସ 10 ଦିନ ଅନ୍ତେ କଣ ହଉଛି ଦେଖିବା। ପଥର ଘର ଭିତରେ ଝିଅ ବନ୍ଦୀ ଘରେ, ବନ୍ଦୀ ଘର ଭିତରେ ନାରାୟଣ ମହାପ୍ରଭୁ ଆଜି ଅବତାର ହେବାକୁ ଯାଉଛନ୍ତି। କହିଲେ, ମା, କଦଳୀ ପଡିଛି, ଏ ପଣତ କାନିଟା ଚିରିକିରି କଦଳୀ ଭିତରେ ରଖି ତୁ ଢୁକିଦେ।
ଖାଇଦେ।
ମୁଁ ସେ କପଡ଼ାଟା କାଛା କରି ପିନ୍ଧିକି ମୁଁ ପୁରା ପୁରୁଷୋତ୍ତମ, ସମସ୍ତଙ୍କୁ ଦୁନିଆକୁ ଆଦର୍ଶ ଦେଖିବି।
ପିନ୍ଧିକି ଆସିବି।
ସମସ୍ତେ ଦୁନିଆରେ ଲଙ୍ଗଳା ହେଇ ଜନ୍ମ ହେଲେ, ଆଉ ମୁଁ କଣ ଲଙ୍ଗଳା ହେଇ ଜନ୍ମ ହେଲି? ତେଣୁ ମା ଆଜି କାନି କଣ ଆପଣ ଗୃହରେ ପାଲା କରିଥିଲେ ଦିନ ବେଳେ, ଆପଣ ଶୁଣିଥାନ୍ତେ, ଆଉ ସେସବୁ ବିଧି ହେଇଥାନ୍ତା। କଦଳୀରେ ଯାହାଙ୍କର ଛୁଆ ହେଇଛି, ସେ କଦଳୀରେ କପଡ଼ା ଦେଇଥାନ୍ତେ, ପ୍ରଭୁ ଖାଇଥାନ୍ତେ, ପିନ୍ଧିକି ଜନ୍ମ ହେଇଥାନ୍ତେ, ତାପରେ କେତେ କଣ କ୍ଷୀର ଦେଇଥାନ୍ତେ ସମସ୍ତ ମା ମାନେ, ନାଭି କାଟିଥାନ୍ତେ, କେତେ କଣ ହେଇଥାନ୍ତା। ତେଣୁ ଆଜି ବସ୍ତ୍ର କରିକି ଭଗବାନ ନାରାୟଣ କାଛା ପିନ୍ଧିଛି ମା। ମା କପଡ଼ା ଖାଇସାରିଲା ପରେ ଭଗବାନ କାଛା ପିନ୍ଧିକି ଜନ୍ମ ହେଲେ। ଜନ୍ମ ହେଇଛନ୍ତି ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। କହିଲେ, ମା, ତୁ ଖା, ଏଠି ଫୁଲ ପଡ଼ିଛି। ଚାଲିଗଲେ ଭଗବାନ। ଆଜି ଭଗବାନ ଲୀଳା ଆରମ୍ଭ କରୁଛନ୍ତି। ସେପଟେ ମାକୁ ନିର୍ଯାତନା ଦଉଛନ୍ତି। କହିଲେ, ଏ କଳଙ୍କିନୀ ଜଙ୍ଗଲରେ ବେକ କାଟିକି ରକ୍ତ ଆଣିକି ଦିଅ। ମନ୍ତ୍ରୀକି କହିଲେ, ମନ୍ତ୍ରୀ ଯାଇଛି ଝିଅକୁ ଜଙ୍ଗଲରେ ଗଳା କାଟିବା ପାଇଁ। ମନ୍ତ୍ରୀର ଗୋଡ଼କୁ ଧରିଛି ଝିଅ। କହିଲେ, ମନ୍ତ୍ରୀ ବାପା, ଆପଣ ମୋର ବାପା ସମାନ, ଆପଣ ମୋତେ ଗଳା କାଟିବାକୁ ଯାଉଛନ୍ତି, ଆପଣଙ୍କର ଝିଅ ହେଇଥିଲେ ମାରିଥାନ୍ତେ। ମନ୍ତ୍ରୀ ସେଦିନ ବିକଳ ହେଇକି ଛାଡ଼ିଦେଲା। ମା, ମୁଁ ବା ଚାକର, ତୋ ବାପା ପାଖରେ ଚାକିରି କରିଛି, ମୁଁ ତୋ ବାପାକୁ କଣ କହିବି?
କହିବି।
ଆଜି କପୋତର ରକ୍ତ କାଟି ରକ୍ତ ନେଇକି ପତ୍ର ଠୋଲାରେ ରାଜାକୁ ଦେଖେଇଦେଲେ। ସାହାଜାଦିକି ଜଙ୍ଗଲରେ ଛାଡ଼ିଦେଲେ।
ଛାଡ଼ିଦେଲେ।
ଭଗବାନ ନାରାୟଣ ଆଜି ଠୁମକୁ ଠୁମକୁ ଚାଲି ଚାଲି ପଳେଇ ଆସିଲେ ପ୍ରଭୁ ସତ୍ୟବୀର ଫକୀର ବାବା। କହିଲେ, ବିଶ୍ୱକର୍ମା ଗୋଟେ ସୁନ୍ଦର ଘର ତିଆରି କରିଲେ, ମୋ ମା ରହିବ। ବିଶ୍ୱକର୍ମା ଆସି ସୁନ୍ଦର ଘର ତିଆରି କଲେ, ମା ସାହାଜାଦି ସେଇଠି ରହିଲେ।
ରହିଲା।
ଏପଟେ ବାଟି ଖେଳୁଥିଲେ ରାଜା ପୁଅ, ମନ୍ତ୍ରୀ ପୁଅ। ସେପଟେ ଭଗବାନ ନାରାୟଣ ସ୍ୱାମୀ ପଳେଇ ଆସିଲେ ପ୍ରଭୁ ବେଶ ଧରି। କହିଲେ, ଭାଇ, ମୁଁ ତମ ସାଙ୍ଗେ ଟିକେ ବାଟି ଖେଳିବି। ବାଟି ଖେଳୁ ଖେଳୁ ବାଟିଟାକୁ ଧରି ମନ୍ତ୍ରୀ ପୁଅ ମୁଣ୍ଡକୁ ଛାଡ଼ିଦେଲେ। ମନ୍ତ୍ରୀ ପୁଅ ସେଇଠି ଗଳି ପଡ଼ିଲା। କାଚ ବାଟିର ଆଘାତରେ ମନ୍ତ୍ରୀ ପୁଅ ମରିଗଲା। ମନ୍ତ୍ରୀ ନେଇକି ଶ୍ମଶାନରେ ଦାହ କରିବାକୁ ଗଲା।
ଗଲା।
ଆଜି ଏତିକି ବେଳେ ସତ୍ୟପୀର ଗୋସାଇଁ ପହଞ୍ଚିଲେ। କହିଲେ, କାହିଁକି ରେ, କଣ ହେଇଛି? ସେ ଛୁଆ ମୁଣ୍ଡକୁ, ଛୁଆଟା ମରିଗଲା। ନା, ମରିନି, ମରିନି। ଏଇଠି ସତ୍ୟନାରାୟଣ ପୂଜା କର, ସତ୍ୟପୀର ପୂଜା କର, ଶିରିଣୀ ଆଣିକି ଦିଅ, ସେ ଛୁଆ ବଞ୍ଚିବ।
ବଞ୍ଚି ଉଠିବ।
ମଶାଣି ଭୂଇଁରେ ଶିରିଣୀ କରି ଛୁଆ ମୁହଁରେ ଲଗେଇଦେଲେ। ଶିରିଣୀ ନେଇ ମନ୍ତ୍ରୀ ଦେଲେ, ରାଜାକୁ ଦେଲା। ରାଜା କହିଲେ, ହିନ୍ଦୁ ମାନଙ୍କର ନାରାୟଣ ପୂଜାରେ ଲାଗେ, ମୁଁ ହଉଛି ମୁସଲମାନ ରାଜା। ଫୋପାଡ଼ି ଦେଲା ଶିରିଣୀ। ନାରାୟଣ ମହାପ୍ରଭୁ କହିଲେ, ଏତେ ଅହଙ୍କାର କର, ମହାଭାରତ ଫୋପାଡ଼ି ଦେଲୁ।
ଫୋପାଡ଼ି ଦେଲିନି।
ଆଜି 10,000 ବାଘକୁ ପଠେଇଦେଲେ। ବାଘ ରାଜ୍ୟରେ ସବୁଆଡ଼େ ଖେଳିଲେ, ଖାଇଲେ, ଖାଇଲେ ଇଏ ଛେଳି, ଗାଈ ଗୋରୁ ସମସ୍ତଙ୍କୁ ମଣିଷ ଟିକେ ଖାଇବା ଲାଗେ।
ଖେଳିଗଲେ। ଖାଇଗଲେ, ଖାଇଗଲେ।
ରାଜା ମନ୍ତ୍ରୀ ଗୋଡ଼େଇଲେ। ଧନୁଶର ତୀର ଧରି ବାଘମାନଙ୍କ ପଛେ ପଛେ। ବାଘମାନେ ଯୋଉଠୁ ଆସିଥିଲେ, ଯୋଉ ପଥର ଘର ଭିତରୁ ବାହାରିକି ଆସିଥିଲେ, ବାଘମାନେ ସେ ପଥର ଘର ଭିତରେ ଯାଇ ରାଜା ମନ୍ତ୍ରୀ ଯାଇ ପହଞ୍ଚିଲେ, ଏଇ ଘରେ ବାଘ ତ ଅଛନ୍ତି।
ସେଠି ଗଲେ। ପହଞ୍ଚିଲେ।
କବାଟ ଖୋଲିକି ଭିତରେ ଦେଖିଲା ବେଳକୁ ବାଘ ଆଉ ନାହାନ୍ତି।
ନା ନା।
ଏକମାତ୍ର କନ୍ୟା ସାହାଜାଦି ଦେଖିଦେଲା ପରେ ଆଜି ମହାମନ୍ତ୍ରୀ କହିଥିଲେ, କନ୍ୟାର ମସ୍ତକ ଛେଦ କରି ମତେ ରକ୍ତ ଦେଖିବ।
ସାହାଜାଦି ଅଛି। ମହାରାଜ।
ଏ ଚନ୍ଦ୍ରାବଳୀ ବଞ୍ଚିଛି।
ବଞ୍ଚିଛି।
ମହାମନ୍ତ୍ରୀ ହାତ
ଠିକ ଅଛି।
ପ୍ରଭୁ।
କହିଲେ, ମଣିମା, ଆପଣ ସବୁ କଥା ଜାଣିନାହାନ୍ତି।
ନା।
ଭଗବାନ ସତ୍ୟନାରାୟଣ ଠାକୁର ସେତିକି ବେଳେ ଅବତାର ଅଛନ୍ତି।
ବେଶ।
କୋନି ରୂପ ଧରି ଠିଆ ହେଇଗଲେ ନାରାୟଣ ମହାପ୍ରଭୁ। ଦେଖୁଛନ୍ତି, ଏ ସହି ମୋରାଣ ତୋତେ କହିଲା ସେ କିଏ ଲୋ?
ବେଶ।
ସହି
ମୋରାଣ ତୋତେ କହିଲା ସେ କିଏ ଲୋ? ସହି ମୋରାଣ ତୋତେ କହିଲା ସେ କିଏ ଲୋ?
ଏ ବୋଲା ବେଳେ ମନ୍ଦୁ ମୁରଲୀ ନିନାଦ ମଲା କରୁଣା କିଏ ଲୋ?
ସହି ମୋରାଣ ତୋତେ।
କିଏ ସେ? ନା ଭଗବାନ ସତ୍ୟନାରାୟଣ ମହାପ୍ରଭୁ।
ବେଶ।
ହେ ରାଜା, ଚିହ୍ନି ପାରିଲ?
ଚିହ୍ନିଲ।
ଅହଙ୍କାରରେ ବୁଡ଼ିକି ଅଛ। ହିନ୍ଦୁମାନଙ୍କ ଅତ୍ୟାଚାର କରୁଛ, ମୁସଲମାନଙ୍କୁ ଶ୍ରଦ୍ଧା କରୁଛ। ରାଜା ହିସାବରେ ସମସ୍ତଙ୍କୁ ସମାନ ଦେଖିବା କଥା। ଆଜି ରାଜା ଶରଣ ପଶିଲା, ମନ୍ତ୍ରୀ ଶରଣ ପଶିଲା। ଆଜି ମୋର ମା ସାହାଜାଦି, ମୋ ମା ଘରକୁ ନେଇଯା, ନହେଲେ ତୁମ ରାଜ୍ୟ ଛାରଖାର କରିଦେବି। ଆଜି ରାଜା ମନ୍ତ୍ରୀ ଶରଣ ପଶିଲେ, ମା ସାହାଜାଦି ଘରକୁ ନେଇ ଯାଇଛନ୍ତି। ଆଉ ରାଜ୍ୟ ସାରା ବୁଲି ବୁଲି ସମସ୍ତେ ଆଜି କଣ କଲେ? ଆଉ ସୁନାର ଚୌକି ଉପରେ ପାଟ ବସ୍ତ୍ର ଦେଇ ପାନ ଗୁଆ କଦଳୀ ପତ୍ର ସଜାଇ ପଞ୍ଚଦେବତାଙ୍କ ପୂଜା କଲେ। ସତର ନାରାୟଣ ରୁଦ୍ରମୁଖୀ ଭାସ୍କର ଚାରିଦିଗେ ଚାରିତୀର ଯତ୍ନେ ପୋତିଲେ, ନାରାୟଣ ନାରାୟଣ ତୁଣ୍ଡେ ଉଚ୍ଚାରିଲେ। ସୁବର୍ଣ୍ଣ ହାଣ୍ଡିରେ ଭରି ମିଠାଇ ଶିରିଣୀ ନାରାୟଣ ମନ୍ତ୍ରେ ପୂଜା କଲେ ଜନ୍ମ ନାରାୟଣ କଲା ହୋଇଲା ସମ୍ପୂର୍ଣ୍ଣ। ଏ ନାରାୟଣ।
ଅପୁତ୍ରିକ ମୁଖ ଚାହିଁ ଜଳରେ ବୃକ୍ଷେ ନ ପାନ। ବରୁଣ ସହର, ରାଜା ପଦ୍ମଲୋଚନ, ରାଣୀ ପଦ୍ମାବତୀ, କୋଳରେ ସନ୍ତାନ ସନ୍ତତି କିଛି ନାହାନ୍ତି।
ନାହାନ୍ତି।
ଅହଙ୍କାରୀ ରାଜା ଶିବଙ୍କୁ ପୂଜା କରେ, ନାରାୟଣଙ୍କୁ ପୂଜା ଦିଏ ନା। ଆଜି ସେ ରାଜ୍ୟରେ ଗୋଟେ ହାଡ଼ି ଥାଏ, ନା ତାର ହୀରାଧର।
ହାଡ଼ି ହୀରା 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 ହେଲା
ହୀରାଧର ହାଡ଼ି ଦାଣ୍ଡ ସଫା କରିବାକୁ ପ୍ରତ୍ୟେକ ଦିନ ଯାଏ।
ଯାଏ।
ଦିନେ ରାତିରେ ହୀରାଧର ସ୍ୱପ୍ନ ଦେଖୁଛି, ପିତୃପୁରୁଷମାନେ କହୁଛନ୍ତି ସ୍ୱପ୍ନରେ, ଆରେ ବାବୁ ହୀରାଧର, ତମର ଗୋଟିଏ ବୋଲି ପୁଅ, ଆଜି ସବୁଦିନ ତୁ ସେ ଆଣ୍ଠୁକୁଟା ରାଜା ମୁହଁ ଦେଖିକି ଆମେ ରୋଜଗାର କରୁଛୁ, ଆମେ ପିଣ୍ଡ ପାଉନା।
ହଁ ଏ ହଁ ହଁ ଆମେ ପାଉନାହୁଁ ପାଉନାହୁଁ।
କାଲି ସକାଳୁ ହଉଛି ପିତୃଶ୍ରାଦ୍ଧ ଦିବସ, ସେ ଅପୁତ୍ରିକ ରାଜା ମୁହଁ ନ ଦେଖି ଆମେ ପିଣ୍ଡ ମୁଠେ ଟେକିଦେଲେ
ଦେଖି
ଆମେ ପାଇବୁ
ଆମେ ଶାନ୍ତିରେ ଭୋଜନ କରିବୁ।
ପାଉନାହୁଁ।
ପାଇବୁ ପାଇବୁ।
କଥା ସରିଛି।
ହେଲା ହୀରା
ଆଜି ନିଦରୁ ଉଠିଲା ହୀରାଧର ହାଡ଼ି, ନିଜ ସ୍ତ୍ରୀକି ଡାକି ସବୁ କଥା କହିଲା।
କହିଦେଲା।
ଏମିତି ଏମିତି ପିତୃପୁରୁଷମାନେ କହିଛନ୍ତି।
ହଁ
ଆଜି ମା ଆହାର ଦେଇ ମା ସ୍ତ୍ରୀଣାଂ ବୁଦ୍ଧିନାଂ ଶତ୍ରୁଘ୍ନା, ନାରୀମାନଙ୍କର ଖାଦ୍ୟ ଟିକେ ଅଧିକ ହୁଏ, 3-4 ଗୁଣ ବତେଇ ଦେଲେ।
ବେଶ।
ସ୍ୱାମୀ, ତମେ ସିନା ସକାଳୁ ସକାଳୁ ଯାଉଛ ବୋଲି ରାଜାଙ୍କ ମୁହଁ ଦେଖୁଛ, ରାତି ଥାଇକିରି ଅଧା ରାତିରେ ପଳେଇବ, ଦାଣ୍ଡ ଉପରେ ଓଳେଇ ଦେଇକି ପଳେଇ ଆସିବ, ରାଜା ତ ନିଦରେ ଶୋଇଥିବେ, ଆଉ ସେ କଣ ତମ ମୁହଁ ଦେଖିପାରିବେ?
ଆଉ ଦେଖିପାରିବେ ନାହିଁ। ନା ନା।
ରାତି ଥାଇକିରି ହୀରାଧର ଗଲା ରାଜା ଦାଣ୍ଡ ଓଳେଇବା ପାଇଁ। ଇଏ ଭଗବାନଙ୍କର ତ ଲୀଳା ଚାଲିଛି ମା, ତେଣୁ ମଣିଷ ବି ତାକୁ ଧରିବା ଇଚ୍ଛା।
ବେଶ।
ରାଜା ସେଦିନ ଛଦ୍ମବେଶରେ ଦାଣ୍ଡରେ ବୁଲୁଛନ୍ତି, କିଏ କେମିତି ପ୍ରଜାମାନେ ସୁଖ ଦୁଃଖରେ ଅଛନ୍ତି।
ବେଶ।
ଯେତେବେଳେ ଦାଣ୍ଡ ଓଳେଇ ଦେଇକିରି ଯାଉଛି, ଘରକୁ ଫେରି ଯାଉଛି, କୋଡ଼ି କୋଦାଳ ହାତରେ ଧରିଛି, ଦେଖିଦେଲା ରାଜାଙ୍କୁ। ରାଜା ଛଦ୍ମବେଶରେ ବୁଲୁଥିଲେ।
ହଁ।
ଛି, ଆଜି ମୋର ବ୍ୟର୍ଥ ହେଇଗଲା ଦିନଟା, ବୁଲି ପଡ଼ିଲା, ମୁହଁକୁ ନଥିଲା,
ବେଶ।
ବୁଲିଗଲା। ନମସ୍କାର କଲା, ନମସ୍କାର ନମସ୍କାର।
ଓଲଟ ନମସ୍କାର କଲା।
ବେଶ।
ରାଜା କହିଲେ, ହୀରାଧର, ଏମିତି କଣ ଅପବ୍ୟବହାର?
ଆଜି କଣ ଏମିତି ଦେଖିବିନି?
ନା ମଣିମା, ମୁଁ ଆପଣଙ୍କ ମୁହଁ ଆଉ ଦେଖିବିନି, ଆପଣ ହେଉଛନ୍ତି ଆଣ୍ଠୁ କୁଟା, ମୁହଁ ଦେଖିବିନି କଦାପି। ମୋର ପିତୃପୁରୁଷମାନେ ପାଉନାହାନ୍ତି, ତୁମ କୋଡ଼ି କୋଦାଳ ଝୁଡ଼ି ତୁମେ ରଖିଥାଅ, ମୋର ଚାକିରି ଆଉ ଦରକାର
ପାଉନାହାନ୍ତି। ନିଅ। ବେଶ। ଦରକାର ନାହିଁ।
ଏଇ କୋଡ଼ି ଝୁଡ଼ି ରହିଲା, ଯାଉଛି।
ହଁ।
ଫୋପାଡ଼ି ଦେଲା ରାଜାଙ୍କ ଉପରକୁ।
ବେଶ।
ହୀରାଧର ହାଡ଼ି ଘରକୁ ପଳେଇଲା।
ହଁ।
ସରିଲା କଥା। ରାଜା କାନ୍ଦି କାନ୍ଦି ଚାଲିଲେ, ରାଣୀଙ୍କ ଆଗରେ ସବୁ କଥା କହିଲେ। କହିଲେ, ମହାରାଣୀ, ସାମାନ୍ୟ ଚଣ୍ଡାଳଟା ମତେ ଏତେ ଅପମାନ କରିଗଲା।
କହିଲେ। ଏତେ କଥା କହି ଚାଲିଗଲା।
ହଁ, କଣ କରିବା?
ସରିଲା ପରେ ରାଣୀ କାନ୍ଦିଲେ, ରାଜା କାନ୍ଦିଲେ, ଆତ୍ମହତ୍ୟା କରିଦେଲି।
ହଁ,
ମହାମନ୍ତ୍ରୀ ଡାକି କହିଲେ, ମହାମନ୍ତ୍ରୀ, ରାଜ୍ୟ ଭାର ତୁମେ ରଖ,
ବେଶ।
ଆମେ ଯାଉଛୁ ଯାଉଛୁ। ଆତ୍ମହତ୍ୟା
ଆମେ ରାଜ୍ୟ ଛାଡ଼ି ଚାଲି ଯାଉଛୁ। ନା ନାଇଁ ନାଇଁ ମଣିମା, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ମୋ କଥା ମାନିବେ ତାହେଲେ ଆପଣଙ୍କର ପୁଅ ଝିଅ।
ହଁ। ମଣିମା। କାମ। ବେଶ। ହବ।
କଣ ତୋ କଥା ମାନିବେ?
ବେଶ।
ନା, ଭଗବତ ପାଦଦେଶରେ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି।
ବେଶ।
ମହାଦେବଙ୍କ ମନ୍ଦିରରେ 21 ଦିନ ଅଧିକା ପଡ଼, 21 ଦିନ ପର୍ଯ୍ୟନ୍ତ ଅଧିକା ପଡ଼ିଲେ ମହାଦେବ ଶିବ ରାଜା ତମର ପୁଅ ଝିଅ।
ପାଇନି ଆଉ। ହଁ।
ଆଜି ଶିବଙ୍କ ମନ୍ଦିରକୁ ଚାଲିଲେ ରାଜା ଆଉ ରାଣୀ। ଆଉ ଏ କଥା ଜାଣିଲେ ପ୍ରଭୁ ସତ୍ୟନାରାୟଣ, ସେ ଭକ୍ତିର ବେଶକୁ ଧରି କଲେ ବାହନ, ହସି ହସି ବୋଲୁଛନ୍ତି ପ୍ରଭୁ ମାୟାଧର, ଆଉ କହୁଛ ଆହେ ନରବର।
ବେଶ।
ଅଟକେଇଦେଲେ। କହିଲେ, ହେ ରାଜା, ଆରେ ରାଜା ରାଣୀ କୁଆଡ଼େ ଯାଉଛ? ନା ଯାଉଛି ଶିବ ପୂଜା କରିବୁ, ଆମ କୂଳରେ କିଛି ପୁଅ ଝିଅ ନାହିଁ।
ହଁ,
ବେଶ।
ସେ ହାଡ଼ିଟା ଅପମାନ ଦେଲା।
ହଁ।
ଏଇ କଥା। ଆରେ ତମେ ଶିବକୁ କଣ ପୂଜା କରିବ?
ଆଉ ଠାକୁର
ଆଉ ଏ ହେ ନାରାୟଣ,
ନାରାୟଣକୁ ପୂଜା କର। ନାରାୟଣ ବାଇଗଣ ନାରାୟଣ ଯେ ନାରାୟଣ ମଣିଷକୁ ବାଟ ଦେଖାଏ,
ନା ନା ନା,
ବେଶ।
ଯେ ନଦବା ବାବା ସେ ଦିଅନ୍ତି, ଶିବ କଣ ଦିଅନ୍ତି?
ହଁ ହଁ
ନା ହଁ, ତୁମେ ଆମକୁ କାହିଁକି ବାଟ ଦଉଛ? ସେ ନାରାୟଣ ନା ପିତା ଶୁକକୁ ବାଇଗଣ?
ବାଇଗଣ।
କାହିଁକି ସତ୍ୟବାନ?
ହଁ,
ନାରାୟଣକୁ ପୂଜାରେ ତମେ ପିତା ଶୁକା ବାଇଗଣ ଖାଇକି ନାରାୟଣ ପୂଜା କଲେ ଚଳିବ?
ଚଳିବ।
ପିତା ଆଉ
ତା ମାନେ ନୁହଁ ଯେ ଖାଇକି ପୂଜା କର।
ଆଉ କଣ କରିବ?
ନା କେରାଣ୍ଡି ଖାଇକି
ରହ, ଭଗବାନ ବିଷ୍ଣୁ କ୍ଷମା କରିଦେଇ ପାରନ୍ତି, ମହାଦେବ ଶଙ୍କର ଭଗବାନ କ୍ଷମା ନାହିଁ।
ବେଶ। ନା ନା।
କାହିଁ ଭଗବାନ କ୍ଷମା ନାହିଁ?
ନା।
ଆମିଷ ଖାଇଛୁ, ସିଆଡ଼େ ଠିଆ ଇଆଡ଼େ ଆସ।
କଥା।
ନାଇଁ, ତେଣୁ ସେ ପୂଜା ନିଆରା, ଏ ପୂଜା ନିଆରା।
ହଁ
ଆମେ କାହିଁ ନାରାୟଣ ପୂଜା କରିବୁ?
ଏ
ତମେ ନାରାୟଣ ପୂଜା କରିବନି, ମୋ କଥା ମାନିବନି?
ହଁ।
ହଉ ହେଲା ଗଲା। ରାଣୀ ରାଜା ଅପମାନ କଲେ,
ବେଶ।
ଫକୀର ବାବା ପାଖେଇ ଗଲେ।
ହଁ,
ଚାଲିଗଲେ ରାଜା ରାଣୀ, ଶିବଙ୍କ ପାଖରେ ଯାଇ ପ୍ରାର୍ଥନା କଲେ।
ବେଶ। ହଁ।
ମହାଦେବ ଶଙ୍କର ଭଗବାନ 21 ଦିନ ପରେ ଶିବ ବର ଦେଲେ।
ଶିବ ବର ଦେଲେ।
କହିଲେ, ଯାଏ ଫୁଲ ବେଲପତ୍ର ନେଇଯା, ସୁଦର୍ଶନ ନେଇଯା,
ବେଶ।
ପୁଅଟେ ହବ ଯା।
ତମର ପୁଅଟିଏ।
ହବ।
10 ମାସ 10 ଦିନ ଅନ୍ତେ ରାଜା ପୁଅଟିଏ ହେଇଛି। ନାରାୟଣ ମହାପ୍ରଭୁ କିନ୍ତୁ ମନ୍ଦିର ଡାକିକି ଅଛନ୍ତି।
ହଁ।
ମତେ କହିଲା ନାରାୟଣ ପିତା ଶୁକକୁ ବାଇଗଣ, ଆଉ ରାଣୀ ଚିହ୍ନିବ।
ବାଇଗଣ। ଦେଖିବା ଦେଖିବା।
10 ମାସ 10 ଦିନ ମଧ୍ୟ ସନ୍ତାନ ହେଲା ପରେ 2 ଦିନ 4 ଦିନ ଯାଇ 6 ଦିନ ପହଞ୍ଚିଲା।
ବେଶ।
6 ଦିନ ଷଠି ଘର, ଷଠି ପୂଜା, ଷଠି ମା ଷଠି ବୁଢୀ ସେଦିନ ଆସୁଛନ୍ତି।
ହଁ। ବେଶ। ହଁ, ଦେଖିବା ପାଇଁ।
ପାଚିଲା କେଶ, ମୁଣ୍ଡରେ ସିନ୍ଦୁର ଟୋପା, ଓଢ଼ଣା ହାତେ ଲମ୍ବେଇ ଦେଇ ଷଠି ବାରିକୁ ଚାଲିଛି।
ହଁ। ହଁ। ଚାଲିଛି।
ନାରାୟଣ ମହାପ୍ରଭୁ କହିଲେ କି ଯାହାକୁ ଲେଖିଦେଇଛି ତାକୁ ଆଉ କେହି କାଟିପାରିବେ ଆଁ?
ନାହିଁ।
କହିଲେ, ସଖୀ, କୁଆଡେ ଯାଉଛ?
ପ୍ରଭୁ, ରାଜା ପୁଅ ହେଇଛି, ଲେଖିବ ଆୟୁଷ ଲେଖିବ।
ନା, ଭୁବନ ସହର ଯାଉଛି। ରାଜା ପୁଅ କେତେ ଲେଖିବ?
120 ପ୍ରଭୁ କହିଛନ୍ତି।
ଶୁଣ, ତା ରାଣୀ ମତେ କହିଲେ ନାରାୟଣ ପିତା ଶୋକକୁ ତାକୁ ତମେ ଦବ 120।
ବାଇଗଣ। ନା।
ଆପଣ କଣ କହୁଛନ୍ତି ଆଜ୍ଞା?
120
12 ବର୍ଷ।
12 ବର୍ଷରେ ତାହାର ହୋଇବ ମରଣ ତାର। 12 ବର୍ଷରେ ମରିବ, ବାଘ ଏଇଭଳି ଲେଖିଦେଇ 120 ଚାଲିବ। ସରିଗଲା। ଧୀରେ ଧୀରେ ପୁଅ ନାମକରଣ 21 ଦିନ ଦେଇଛନ୍ତି ବାପା ନାମ ପୁଅ ନାମ ଦେଲେ ଦିବ୍ୟଲୋଚନ।
ଏଟା କୋଠରେ
ଦିବ୍ୟଲୋଚନ ଧୀରେ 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 ବଡ ହେଇଛି ନା, 12 ବର୍ଷ ହେଲା। ଏପଟେ 21 ଦିନରେ ଜାତକ ବିଚାର କଲେ। ଜାତକ ବିଚାର କଲାବେଳେ ଜ୍ୟୋତିଷ କହିଦେଲା, କହିଲା ଆଜି 12 ବର୍ଷରେ
ମଧୁସଜ୍ଜା ଜାଗାରେ ବାଘ ଖାଇବ।
ବାଘ ଖାଇବ।
ରାଜା ମନ୍ତ୍ରୀ ବିଚାର କଲେ, ବାଘ ଖାଇବ ଏ ଜ୍ୟୋତିଷ କହୁଛି। ହଉ, 12 ବର୍ଷ ହେଲେ ଦେଖିବା।
ଦେଖିବା, 12 ବର୍ଷ ଅଛି ତ।
ଆଜି 12 ବର୍ଷ ମା ହେଇଗଲାଣି ପୁଅ।
ଏ ହେ।
12 ବର୍ଷର ପୁଅ ଜାଗରେ ଯାଉଛି, ଢୋଲ ମହୁରି ଶଙ୍ଖ ବାଜୁଛି।
ବାଜୁଛି।
ବାହାଘର ଯାଉଛି। ପଚାରିଲା, କହିଲା, ଭାଇ, କଣ ଯାଉଛି?
ହଁ।
ଏଟା ବାହାଘର।
ଏ ବାହାଘର ଯାଉଛି। ବାହାଘର କଣରେ ନା ବିଭାଘର ଏମିତି କରନ୍ତି। କିଏ ସେ ବାହା ହେଲା ନା ତୋର ସାଙ୍ଗ ସୌଦାଗରର ପୁଅ ସେ ବାହା ହେଲା। ଦିବ୍ୟଲୋଚନ ମୁଣ୍ଡରେ ଚିନ୍ତା ଆସିଲା, ସାଙ୍ଗ ହେଇକିରି ପାଠ ପଢୁଥିଲୁ।
ମୁଁ ବାହା ହେବି, ସିଏ ବାହା ହେଇଗଲାଣି, ହେଇପାରେ, ମୁଁ ଆଜି ବାହା ହେବି ଆଉ।
ସତ୍ୟନାରାୟଣ ମହାପ୍ରଭୁ ମା ଏମିତି ମନରେ ଆରମ୍ଭ କରିବେ।
ଉଚ୍ଚାଟ କରନ୍ତି।
ଯିଏ ପୂଜା ଦେଇନଥିବ ତାରି ପୁଅ ମୁଣ୍ଡରେ ଏମିତି ଆସିବ।
ଚଡ଼କ ପଡିବ।
ମାକୁ ଯାଇକି ସେ ସିଧାସଳଖ କହିବ, ଓ କହ, ମତେ ବାହା କରିବୁ?
କହ କହ, ବାହା କରିବୁ କି ନାହିଁ?
ଯିଏ ମା ପାଲା ମାନସିକ ରଖିଥିବ ତା ପୁଅ ଏଇ ଉତ୍ତର ଦବ।
ଆଜି ବାହା ନଦେଲେ ମା, ମୁଁ ଆଜି ଗୋଟେ ଦାସୀକି ନେଇକି ପଳେଇବି।
ନହେଲେ ଯାହା କଲେ ନେଇକି ଯିବି।
ଆଜି ରୁଷିକି ଶୋଇଲା।
ଶୋଇଲା।
ମା ଦେଖିଲେ ଏ ବୋଇଲେ ବଡ ଋଷିକେଶ ଗୋଟେ ପୁଅ, ମା ଭାରି ରଙ୍ଗୁଳି ରତନ କରିଛି। ମା କହିଲା, ମୋ ପୁଅ କାହିଁକି ରୁଷିକି ଶୋଇଲା? ଯାଇକି ଉଠେଇଲା। ମନରେ କଣ ହେଇଛି? ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢ଼ିଦେବି, ମୋ ଧନ ମୁହଁ କାହିଁକି ଶୁଖିଛି? ମା ଯେତେବେଳେ ପଚାରି ଦେଇଛି, କହିଲା, ମା କହ, ମତେ ବାହା କରିବୁ କି ନାହିଁ?
କହ। କହ।
ତ 12 ବର୍ଷ।
ଛାତି ଫାଟିଗଲା ମା।
ଏ।
ସେଦିନ ମା ହୃଦୟ ଫାଟିଯାଏ ଯେତେବେଳେ ପୁଅ ପାଟି ଖୋଲିକି କହେ, ମତେ ବାହା କରିବୁ।
ଏ।
ନହେଲେ ମାକୁ ବାହା।
ଏ! କହିଲା, ଛି, ତୋ ବାପାକୁ ପଚାରିନି।
ବେଶ। ଆଉ
ତୋର 12 ବର୍ଷରେ ତୋତେ ବାହା କରିବୁ ଅଛି।
12 ବର୍ଷ।
12 ବର୍ଷରେ ତୋତେ ବାଘ ଖାଇବ।
ବାଘ ଖାଇବ।
ମନୁଷ୍ୟ ଜାଗାରେ 12 ବର୍ଷ ଟପିଯାଉ।
13 ବର୍ଷରେ ବାହା। ଠିକ ଅଛି ବାପା, କଣ
ବୁଝିବାର ନାହିଁ। ବାହା କରିବୁ ତ କରିବୁ,
ବେଶ।
ନହେଲେ ସୁଇସାଇଡ କରିବି।
ସରିଲା କଥା। ରାଜା ରାଣୀକୁ କହିଛନ୍ତି, ରାଣୀ ମା ରାଜା ଏ ରାଣୀ ରାଜାକୁ କହିଛନ୍ତି। ରାଜା କହିଲେ ଯେ ଏଇ କଥା, ଯଦି ବାହା ନ କଲେ ପୁଅ ମରିବ, ବାହା କଲେ ମରିବ।
ବାହା ଦେଲେ ବି ତାହେଲେ ବାହା ନ କରି କାହିଁକି ମରିବ?
ମରିବ।
ବାହା ଦେଇଦବ।
ବାହା ନ କଲେ ନିନ୍ଦା ହେବି, ମତେ କାହିଁକି ବାହା ବାହାଘର କରିଦେବି, ତା କପାଳରେ ମରିବ।
ଯେ ଗୋଟେ କାମ କରିବା, ମନ୍ତ୍ରୀ କହିଲେ।
ମନ୍ତ୍ରୀ ପଚାରିଲେ।
ମଧୁଶଯ୍ୟା ଘର।
ମନ୍ତ୍ରୀ କହିଲେ, ମଣିମା, ବାହାଘର କଥା କଣ ଚିନ୍ତା କରୁଛ? ତାକୁ ବା ବାଘ ଖାଇବା ଆଗ ସେ ବ୍ୟବସ୍ଥା କର।
ଏ।
କଣ ବ୍ୟବସ୍ଥା କରିବା? ନା, ଆମର ଦିଟା ପୋଖରୀ ଅଛି, ଗୋଟେ ଉପର ପୋଖରୀ, ଗୋଟେ ତଳ ପୋଖରୀ। ତଳ ପୋଖରୀରେ ପାଣି ନାହିଁ, ଉପର ପୋଖରୀରେ ପାଣି ଅଛି।
ଅଛି।
ତଳ ପୋଖରୀରେ ଗୋଟେ ସୁନ୍ଦର ରାଜଉଆସ ମଝିରେ ତିଆରି କରିଦିଅ। ଉପର ପୋଖରୀ ପାଣି କାଟିଦେଲେ ତଳ ପୋଖରୀ ପୂର୍ଣ୍ଣ ହେଇଯିବ।
ଫୁଲ ହେଇଯିବ।
ମଝିରେ ରହିବ ରାଜଉଆସ, ଚାରିପଟେ ରହିବ ପାଣି। ବାଘ ଆଉ ଯାଇପାରିବ ଏ ବିଚାର କରି ସେଦିନ ମା ପୋଖରୀ ଭିତରେ ରାଜଉଆସ ତିଆରି କଲେ।
ଯାଇପାରିବ ନାହିଁ।
ଉପର ପୋଖରୀରୁ ପାଣି କାଟିଦେଲେ, ତଳ ପୋଖରୀ ଜଳପୂର୍ଣ୍ଣ ହେଇଯାଇଛି। ଏପଟେ ପୁଅର ବାହାଘର ଆୟୋଜନ ଚାଲିଲା। ମାନେ ନୀଳଧ୍ୱଜ ରାଜାଙ୍କର ଏକମାତ୍ର କନ୍ୟା ସୁଧାଲୁନି ସାଙ୍ଗରେ ବିବାହ କାର୍ଯ୍ୟ ସମାପନ ହେଇଛନ୍ତି। ସୁଧାଲୁନିକୁ ବାହା ହେଇ ଦିବ୍ୟଲୋଚନ ଗୃହକୁ ଫେରି ଆସିଛି।
ଆସିଛି।
ଆଜି ସରିଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ସରିଲା ମଧୁଶଯ୍ୟା ଘର ଚତୁର୍ଥ, ଚତୁର୍ଥ ଦିନ ମଧୁଶଯ୍ୟା ଘର, ଚତୁର୍ଥ ଦିନ ବରକନ୍ୟାକୁ ନୌକାରେ ବା ଡଙ୍ଗାରେ ବସେଇ ନେଇ ମଝିରେ ପୋଖରୀ ଭିତରେ ରାଜବାସ ଭିତରେ ଛାଡ଼ିଲେ।
ସରିଛି। ଛାଡ଼ିଦେଲେ।
ରାଜବାସ ଭିତରେ ରହିଲେ ସୁନ୍ଦରୀ ସୁଧାମୁନି ସାଙ୍ଗରେ ଦିବ୍ୟଲୋଚନ।
ସ୍ୱାମୀ। ସ୍ୱାମୀ।
ସଖୀ।
ଆପଣଙ୍କର କଣ ରାଜବାଟୀ ନାହିଁ କଣ?
ଆରେ ସେଇ ସୁଧାମୀ ସ୍ୱାମୀଙ୍କ କୋଳରେ ପଚାରୁଛି ଯେ କଥା। ସ୍ୱାମୀ, କେତେ ସୁନ୍ଦର ରାଜବାସ, ଶଙ୍ଖ ରାଜବାସ ଅଛି, ଛାଡ଼ିକିରି ଆମେ
ଏଇ ପାଣି ଭିତରେ ମଧୁଶଯ୍ୟା ଘର କରିଛନ୍ତି କାହିଁକି ଆପଣ? କଣ କାରଣ କଣ ଜାଣିପାରୁନି।
ଥଣ୍ଡା ଲାଗିବ ବୋଲି।
ସଂସାରରେ ମା କେହି କାହାକୁ ନ କହିପାରନ୍ତି, ହେଲେ ସ୍ୱାମୀ ଆଉ ଲୁଚେଇ ରଖିପାରନ୍ତି। ସ୍ତ୍ରୀ ଆଗରେ ସଂସାରରେ ଯେତେ ସ୍ୱାମୀ ଅଛନ୍ତି ସବୁ କଥା ଖୋଲିକି କହିବେ।
ଏଇଟା ଆଗରେ ତ କହିବ।
ସବୁ କଥା କହିଦେଲେ। ସଖୀରେ,
ହେଇଥିଲା କି ମୋ ସ୍ତ୍ରୀ କି ଛାଡ଼ପତ୍ର ଦେଲି ତ।
ରହ।
ସେ କାହାକୁ ପିଲାଦିନେ ଭଲ ପାଇଥିଲା, ମୋ ଆଗରେ ରାଧିକି କହିଲା।
ଚୁପ୍ କର।
ତାକୁ ହେଇଥିଲା ଡିଭୋର୍ସ ଦେଲି।
ମଧୁଶଯ୍ୟା ଘରେ, ମଧୁଶଯ୍ୟା ଗୃହରେ ମତେ ବାଘ ଖାଇବ, ଏହା ମୋ କପାଳ ଲିଖନ ଅଛି। ସେଇଠି ବି ମୋର ବାପା, ମନ୍ତ୍ରୀ ବାପା ମିଶିକିରି କିଏ ଏମିତି ସୁବିଧା କରିଛନ୍ତି।
ହେଲେ ଛୋଟଟାରୁ ବଡ଼ଟୁ ହେଇ ଆପଣଙ୍କ ଘରକୁ ବୋହୂ ହେଇ ଆସିଲି, ହେଲେ ବାଘ କେମିତିକା ଯିବ ତ ମୁଁ ଦେଖିନାହିଁ।
ବିଲେଇ ଦେଖିନ? ବିଲେଇ ଘରେ ବି ଦେଖିନ?
ଦେଖିନ?
ସରିଛି ଲଜ୍ଜା ହୋମ। ବ୍ରାହ୍ମଣ ଲଜ୍ଜା ହୋମ କରନ୍ତି। ଲଜ୍ଜା ହୋମର ଅଙ୍ଗାର ପଡ଼ିଥିଲା, ଅଙ୍ଗାରକୁ ଧରି ଗୋଟେ ବାଘର ଚିତ୍ର ବାଡ଼ରେ, ବାଘର ଚିତ୍ର ଆଙ୍କିଲା ସିନା, ଆଖି ଫିଟେଇଲା। ମନେ ମନେ ଭୟ ଅଛି, ଆଖି ଫିଟେଇବି, ଡର ଲାଗୁଛି ମା, ଆଖି ଫିଟେଇଲା। ନାରୀ ମାନେ ତ ଚପଳ, ଚଞ୍ଚଳ, ଭାରି ଚଞ୍ଚଳ ବୁଦ୍ଧି ନାରୀ ମାନେ।
କିଏ?
ବାଘ କରି ଥୋଇ ଥୋଇ ସ୍ୱାମୀ ଆସିଲା, ଦାନ୍ତକୁ ଦେଖି, ଏଇଟା ତମେ କଣ ଆଣିଥିଲ ମୁଁ ଜାଣିପାରିଲିନି। କି ତମେ ଲାଗୁଥିଲ କାହିଁକି ସେଥିରେ? ତମେ ତ ଜାଣିନ। ଚଞ୍ଚଳ ବୁଦ୍ଧି, ତର ବୁଦ୍ଧି ମାସ ବେଳେ ନାରୀ ମାନଙ୍କର। ତେଣୁ ଇଏ କଣ କଲା, ସ୍ୱାମୀ ତ ଚିତ୍ର ଆଙ୍କିଲେ, ସିଏ ଆଖି ଖୋଲିଲେନି କାହିଁକି?
କାହିଁକି?
ଯଦି ସେ ଆଖି ନ ଖୋଲିଲେ ମୁଁ କାହିଁକି ସେଥିରେ ହାତ ମାରିବି? ନାଇଁ ନାଇଁ, କାଳ ତ ଆସୁଛି, ଜମକୁ ନିନ୍ଦା ନାହିଁ, ତେଣୁକରି ସିଏ ତ ଆସିବ ଖାଇବ।
ଖାଇବ ଆଉ।
ତେଣୁ ଆଉ ସ୍ୱାମୀ କି ଅପେକ୍ଷା କରୁଛି? କହିଲା, ସ୍ୱାମୀ ଫିଟେଇଲେନି, ସିଏ ଫିଟେଇ ଜାଣିନାହାନ୍ତି, ମୁଁ ଯାଉଛି ଫିଟେଇ ଦେବି। କଜଳ ପାତ୍ରୀ ମାନେ ନେଇକି ଯାଉଥିଲେ ସେତେବେଳେ, କଜଳ ପାତ୍ରୀ ତାଙ୍କରେ ଫାଳ ସିନ୍ଦୁର, ଫାଳ ଯିବ କଜଳ।
କଜଳ ପାତ୍ରୀ।
କଜଳ।
ବୁଢୀ ବୁଢୀ ମା ମାନେ ସବୁ ନଥିଲେ, ଏବେ ତ ଆଉ ସେ ସବୁ ଜିନିଷ ନାହିଁ।
ସେତେବେଳେ ଥିଲା।
ଆଁ?
ବୁଝିଆ ହେଇଥିଲା।
ଭୁବନେଶ୍ୱର ସଂଗ୍ରହାଳୟରେ ଅଛି।
ମାରିଦେଲେ, ଘଷିଦେଲେ ସେ।
କଜଳ ପାତ୍ରୀ ଗୋଟେ ଗୋଟେ କଳା ଥାଏ, ଗୋଟେ ଗୋଟେ ସିନ୍ଦୁର ଥାଏ। ସେ କଜଳ ପାତ୍ରୀ ଟିକେ କଳା ଥାଏ। ଆରେ କଜଳ ପାତ୍ରୀରୁ କଳା ବିନ୍ଦୁ ନେଇ ଚିତ୍ର ଚକ୍ଷୁରେ ଲଗାଇ ଏ ସୁନ୍ଦର ହୋଇଲା ହୋଇ ଦେଖ ସ୍ୱାମୀ କୋଳରେ ପଡ଼ିଲା। କଳା ବିନ୍ଦୁ ଟିକେ ନେଇକି ବାଘ ଆଖିରେ ଲଗେଇଦେଲା। କଳା ଟିକେ ଲଗେଇଦେଲା ଆଖିରେ, ଆଖି ଖୋଲିଗଲା। ଆଖି ଖୋଲିଲା ପରେ ଚିତ୍ର ବାଘ ଜୀବନ୍ତ ହେଇ ନାରାୟଣ ସମୟରେ ଚିତ୍ର ବାଘ ଜୀବନ୍ତ ହେଇ, ଦେଖ ସ୍ୱାମୀ, ଏ ଦେଖ ସ୍ୱାମୀ କହିଲା ବେଳେ ବିଜ୍ଞାନ କହୁଛି, ଦେଖୁ ଦେଖୁ ହାର୍ଟ ଚୋକ୍ ହେଇଗଲା।
ହେଇଗଲା। ହେଇଗଲା।
ଶାସ୍ତ୍ର କହୁଛି ବାଘ ବଞ୍ଚିକି ପଡି ଚିତ୍ରରୁ ବାଘଟା ବଞ୍ଚି ଆସିଲା।
ଆସିଲା।
ରଡ଼ ରଡ଼ କରି ଦିବ୍ୟ ଲୋଚନ ପିଣ୍ଡରୁ ପ୍ରାଣ ହେଇ ପ୍ରାଣ ଚାଲିଗଲା।
ଚାଲିଗଲା।
ଆଜି ସରିଗଲା କଥା। କାନ୍ଦିଲା ଆଜି ହେ ପ୍ରାଣନାଥ କେଣେ ଛାଡ଼ିନ। ପ୍ରାଣ ଧନ, ହା ପ୍ରାଣ ଧନ କରି ସେଦିନ ସୁଧାମୀ ସୁନ୍ଦରୀ ମୁଣ୍ଡ ପିଟି ଦେଲା। ପାତ୍ରମନ୍ତ୍ରୀ, କଟୁଆଳ ମା ସମସ୍ତେ ଥିଲେ, ଚାରିପଟେ ଜଗିଥିଲେ, ବନ୍ଧ ଚାରିପଟେ। ସମସ୍ତେ ଜାଣିଥିଲେ ଯେ ଦିବ୍ୟଲୋଚନର ପିଣ୍ଡରେ ଆଉ ପ୍ରାଣ
ଗଲା ଜୀବନ ପିଲା।
ନାହିଁ।
ସମସ୍ତେ ଯାଇ ପହଞ୍ଚିଲେ ନୌକା ଯୋଗେ। ଦେଖିଲେ ଦିବ୍ୟଲୋଚନର ପିଣ୍ଡରେ ପ୍ରାଣ ନାହିଁ। ଦିବ୍ୟଲୋଚନ ନେଇକି ଆଜି ଶ୍ମଶାନକୁ ଯାଇଛନ୍ତି। ଶ୍ମଶାନ ଘାଟରେ କାଠ ସଜାଡ଼ି ଦେଇ ଦିବ୍ୟଲୋଚନକୁ ଶୁଆଇ ଦେଲା ବେଳେ ଭଗବାନ ସତ୍ୟନାରାୟଣ ଚିନ୍ତା କଲେ, ଏତିକି ବେଳେ ଯଦି ମୁଁ ନ ବଞ୍ଚେଇବି ତାହେଲେ ନାରାୟଣଙ୍କ ବାନାରେ ଅପକୀର୍ତ୍ତି ଲାଗିବ, କଳଙ୍କ ଲାଗିବ। ଭଗବାନ ସତ୍ୟ ବୀର ସିନା ଫକୀର ବେଶ ଧରି ପହଞ୍ଚିଲେ, ପଚାରିଲେ, ଏ ବାବୁ, କଣ ହେଇଛି ରେ ପିଲାର?
ମରିଯାଇଛି, ମରିଯାଇଛି।
ନା, ତାକୁ ବାଘ ଖାଇଲା। ମାନେ ବାଘ ଖାଇନି, ତା ବାପାର ଅହଙ୍କାର ତାକୁ ମାରି
ଆଉ?
ଖାଇଯାଇଛି।
ଆମେ ମରିନି।
ନା ନା।
ଯା, ଏଇ ଶ୍ମଶାନ ଭୂମିରେ ସତ୍ୟନାରାୟଣ ପୂଜା ଆୟୋଜନ କର। ପୂଜା ଆୟୋଜନ କରି ସେ ସେଇ ପ୍ରସାଦକୁ ନେଇ ତା ମୁହଁରେ ଲଗେଇ କ୍ଷତ ସ୍ଥାନରେ ଲଗେଇ ଦିଅ। ସାଙ୍ଗେ ସାଙ୍ଗେ ସେଇଠି ପୂଜା ଆୟୋଜନ କରିଛନ୍ତି ଶ୍ମଶାନରେ। ସେ ଭୋଗକୁ ନେଇ ସେ ପୁଅ କ୍ଷତ ସ୍ଥାନରେ ଲଗେଇଦେଲେ, ପାଟିରେ ଟିକେ ଶୁଣେଇଦେଲେ, ତାଙ୍କ ପୁଅ ବଞ୍ଚିକିରି ଉଠିଲା। ରାଜ୍ୟ ସାରା ଚାରିଆଡ଼େ ଏ ଖବର ଚହଳ ପଡ଼ି ସରିଛି କଥା। ଆଜି ପୁତ୍ରକୁ ଧରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାଜା ପୂଜାର ଆୟୋଜନ। ପୂଜା ଶେଷରେ ପରାଜୟ ରହିଲେ ଶ୍ରୀ ନାରାୟଣ ମନ୍ଦିରେ ପୂଜା କଲେ ଦିବ୍ୟ ରଚନାମାଲା ହୋଇଲା ସମ୍ପୂର୍ଣ୍ଣ। ନାରାୟଣ ନାରାୟଣ ବୋଲ ସର୍ବ।